ଦର୍ଶକ ବନ୍ଧୁ, ଆଜି ଆମ ସହିତ ଯିଏ ଅତିଥି ଅଛନ୍ତି ସେ ଅନେକ ଗୁଣର ଅଧିକାରିଣୀ। ତେବେ ସେ ହେଉଛନ୍ତି ଓଡ଼ିଶୀ ନୃତ୍ୟାଙ୍ଗନା, ଅଭିନେତ୍ରୀ ଏବଂ ନୃତ୍ୟ ଗୁରୁ ଶ୍ରୀଙ୍ଗାରମଣି ଗୁରୁ ଡକ୍ଟର ରଶ୍ମିରେଖା ଦାସ। ତେବେ ଚାଲନ୍ତୁ ଆଜିର ଅଧ୍ୟାୟକୁ ମ୍ୟାମକୁ ସ୍ୱାଗତ କରିବା। ମ୍ୟାଡ଼ାମ, ନମସ୍କାର।
ନମସ୍କାର।
ଆମେ ଆରମ୍ଭ କରିବା ଆପଣଙ୍କ ପିଲାଦିନରୁ। ତ ପିଲାଦିନ ଆପଣଙ୍କର କିପରି କଟିଥିଲା?
ପିଲାଦିନ କଥା ବହୁତ ମାନେ ଯାହା ହଉ, ପିଲାଦିନ କଥା ମନେ ପଡ଼ିଲେ ମୋତେ ବି ଲାଗୁଛି ବର୍ତ୍ତମାନ ମୋତେ ନିଜକୁ ପିଲାଦିନ ପିଲାଟିଏ ହେଇଯିବାକୁ ପଡ଼ିବ। ସୋ ତା ପୂର୍ବରୁ ମୁଁ ନିଶ୍ଚିନ୍ତ ଭାବରେ ଧନ୍ୟବାଦ ଦେବି ଆଉ ମୋତେ ଏଇ MBC news ଚ୍ୟାନେଲକୁ ଆପଣ ଡାକିଛନ୍ତି ଏବଂ ଏଇ ମୁଁ ବି ଦୁର୍ଗାର ପ୍ରୋଗ୍ରାମକୁ ଡାକିଥିବାରୁ ସେଥିପାଇଁ ଆପଣମାନଙ୍କୁ ଏବଂ ଆପଣଙ୍କର ସମସ୍ତ କର୍ମକର୍ତ୍ତାକୁ ମୋର ବହୁତ ବହୁତ ଧନ୍ୟବାଦ। ଛୋଟ ପିଲା ଆକ୍ଚୁଆଲି ମୁଁ ଯେତେବେଳେ ବହୁତ ଛୋଟ ଥିଲି, ମୋର ଛୋଟ ଅବସ୍ଥା ସେମିତି ଆମେ ବହୁତ ମୁଁ ଗୋଟେ କଳାକାର ଫ୍ୟାମିଲିରେ ମୁଁ ଜନ୍ମଗ୍ରହଣ କରିଛି। ଏବଂ ମୋର ମା ଓ ବାପା ଦୁଇ ଜଣଙ୍କ ଅନ୍ନପୂର୍ଣ୍ଣା ଥିଏଟର, ବଟ୍ କିଛି କଳାକାର ଭିତରେ ସେ ତାଙ୍କର ସବୁ ମାନେ ମୁଁ ଯେତେବେଳେ ଜନ୍ମ ହେଲି ଛୋଟବେଳକୁ ସେତେବେଳେ ସେ ତାଙ୍କର କଳାକାର ଜୀବନକୁ ମାନେ ଟିକେ ସ୍ଥଗିତ ରଖିଥିଲେ, ପିଲାମାନେ ଯେମିତି ଫ୍ୟାମିଲି ଉପରେ। ତ ମୋର ସ୍କୁଲିଂ ଯାଇଥିଲା ଏଇଠି ଭୁବନେଶ୍ୱରରେ। ମୁଁ ସୁଭଦ୍ରା ମହତାବ ଗାର୍ଲସ ହାଇସ୍କୁଲରେ ପାଠ ପଢ଼ୁଥିଲି। ତାପରେ ସେଠୁ ମୋର 10th pass ପରେ ମୁଁ +2 ଗଲି, ତାପରେ କମଳା ନେହେରୁ କଲେଜ, ତାପରେ ମହର୍ଷି କଲେଜ। ତାପରେ ମୋର ନୃତ୍ୟ ଶିକ୍ଷା ଆରମ୍ଭ ହୋଇଥିଲା 7 ବର୍ଷରୁ ପଦ୍ମଭୂଷଣ ଗୁରୁ କେଳୁଚରଣ ମହାପାତ୍ରଙ୍କ ପାଖରେ। ପିଲାଦିନ ବହୁତ ଭଲ ଥିଲା। ପ୍ରଥମରୁ ମୋତେ ଲାଗୁଥିଲା ମୁଁ କିଛି ସେମିତି ବିଶେଷ କିଛି ଜାଣିନି, ବହୁତ ଶାନ୍ତଶିଷ୍ଟ ଥିଲି। ଆଉ ଓଡ଼ିଶୀ ନୃତ୍ୟ ପ୍ରତି ଯେହେତୁ ମା ବାପା ଜଣେ କଳାକାର ଥିଲେ, ତ ନୃତ୍ୟ ପ୍ରତି ଟିକେ ମୋର ବହୁତ ଦୁର୍ବଳତା ଥିଲା। ତାପରେ ସେଇଟା ସ୍କୁଲରେ ହିଁ ଷ୍ଟାର୍ଟ ହେଇଥିଲା। ଯେମିତିକି ସମସ୍ତେ ନାଚ କରୁଥିଲେ ଗୋଟେ ଗ୍ରୁପରେ, ମୁଁ ଯାଇକି କହିଲି ମୁଁ ବି ନାଚିବି। ତ ସେ କହିଲେ ନାଇଁ ନାଇଁ, ତମେ ଓଡ଼ିଶୀ ଶିଖିନା, ତମେ ଓଡ଼ିଶୀ କରିପାରିବନି। ସେଠୁ ତାପରେ କହିଲି ଆରେ ମୋତେ ତ ଓଡ଼ିଶୀ ଶିଖିବାକୁ ପଡ଼ିବ। ତାପରେ ସେଇଠୁ ମୁଁ ଗୋଟେ ଗୁରୁ ଖୋଜିଥିଲି। ଆଉ ଯେହେତୁ ମୋର ମା ଅନ୍ନପୂର୍ଣ୍ଣା ଥିଏଟର, ବାପା ମଧ୍ୟ ଅନ୍ନପୂର୍ଣ୍ଣା ଥିଏଟରରେ କାମ କରୁଥିଲେ, ବହୁତ ଶିବାନୀ ଗଣନାଟ୍ୟ, ବହୁତ ମାନେ ଜନତା ରଙ୍ଗମଞ୍ଚ, ବହୁତ ଜାଗାରେ କାମ କରୁଛନ୍ତି। ତେଣୁ ଗୁରୁ କେଳୁଚରଣ ମହାପାତ୍ର ଆମର ଭୀମଟାଙ୍ଗିରେ ଆସିକି ସେଇ ଟାଇମ୍ରେ ଯାଉ ବହୁତ ଭାଗ୍ୟ ଭଲ ସେ ପହଞ୍ଚିଥିଲେ। ତ ସେଇ ଟାଇମ୍ରେ ସେ ମୋତେ ଗୁରୁଜୀଙ୍କ ପାଖକୁ ନେଇକି ଗୁରୁଜୀଙ୍କ ପାଖରେ ମୋତେ ଗୁରୁଜୀଙ୍କୁ କହିଥିଲେ ଯେ ମୋର ଝିଅକୁ ଆପଣ ଟିକେ ନୃତ୍ୟ ଶିକ୍ଷା ଦିଅନ୍ତୁ। ସେଇଠୁ ପ୍ରଥମେ ମୋତେ ଗୁରୁଜୀ ପଚାରିଥିଲେ ଯେ ଯେତେବେଳେ ମୁଁ ଆସିଲି ଗୁରୁଜୀ ବସିଥିଲେ, ସମସ୍ତେ ନାଚ ଶିଖୁଥିଲେ ବହୁତ। ତ ମୁଁ ଗଲି ଗୁରୁଜୀଙ୍କୁ ପ୍ରଣାମ କଲି। ତ ଗୁରୁଜୀ ପଚାରିଲେ ତମେ କ'ଣ ହେବ? ନା ମୁଁ ସଂଯୁକ୍ତା ପାଣିଗ୍ରାହୀ ହେବି। ତ ଗୁରୁଜୀ ପଚାରିଲେ କାହିଁକି ତମେ ସଂଯୁକ୍ତା ପାଣିଗ୍ରାହୀ ହେବ? ତ ମୁଁ କହିଲି ନାଇଁ, ମୁଁ ତ ଦେଖେ ସଂଯୁକ୍ତା ପାଣିଗ୍ରାହୀଙ୍କର ଡାନ୍ସ ଟିଭିରେ ବହୁତ ବଢ଼ିଆ ଲାଗେ, ମୁଁ ବି ତାଙ୍କ ଭଳିଆ ନାଚିବି। ଗୁରୁଜୀ ସେଠୁ କହିଲେ ହଉ ଠିକ୍ ଅଛି। ତ ପିଲା ସମୟ ଏମିତି କହିବି ଯେ ବହୁତ ଭଲରେ କଟିନି, କିନ୍ତୁ ମୁଁ ବହୁତ ପରିଶ୍ରମୀ ଥିଲି। ଆଉ ମାନେ କେବଳ ମୁଁ ପାଠ ପଢ଼େ ନା, ପାଠ ପଢ଼ା ସହିତ ଘରର ସବୁ କାମ କରେ, ତା ସହିତ ମାଆଙ୍କୁ ସାହାଯ୍ୟ କରେ। ଆଉ ନବମ ଶ୍ରେଣୀରୁ ମୋର କଳାକାର ଜୀବନ ଷ୍ଟାର୍ଟ ହେଇଥିଲା। ଯେମିତିକି ଟିଭିରେ କିଛି କିଛି ମାନେ ଆଗ୍ରହ ଥିଲା କଳା ପ୍ରତି, ତ କୌଣସି ଟିଭିରେ କିଛି କାର୍ଯ୍ୟକ୍ରମ ହେଲେ ମୁଁ ଯାଏ ଆଉ କରେ, ବହୁତ ଭଲ ଲାଗେ। ସେତେବେଳେ ଉତ୍ତମ ମହାନ୍ତି ଥିଲେ, ଅପରାଜିତା, ତାଙ୍କମାନଙ୍କ ସହିତ ଦେଖିକି କାମ କରିଛି, ବହୁତ ଭଲ ଲାଗେ। ତ ଏମିତି ଛୋଟ ଛୋଟ ସବୁ ଉପସ୍ଥାପନାରୁ ମୋର କଳାକାର ଜୀବନ ଆକ୍ଚୁଆଲି ଛୋଟବେଳୁ ଷ୍ଟାର୍ଟ ହେଇଥିଲା।
ଆଜ୍ଞା, ତ ଆପଣ କୋରିଓଗ୍ରାଫି ବି କରନ୍ତି, ଅଭିନେତ୍ରୀ ମଧ୍ୟ, ତ ଏଇ ଦୁଇଟା କେମିତି ବାଲାନ୍ସ କରନ୍ତି ଆଉ ଏଇ ସମ୍ପର୍କରେ କ'ଣ କହିବା ପାଇଁ ଚାହିଁବେ?
ମୁଁ ଜଣେ କୋରିଓଗ୍ରାଫି, because ମୁଁ ଯେତେବେଳେ ଦେଖେ ଗୁରୁଜୀ ଯେତେବେଳେ ଡାନ୍ସ କୋରିଓଗ୍ରାଫି କରନ୍ତି ବହୁତ ଭଲ ଲାଗେ। ତା ସହିତ ମୁଁ ଯେତେବେଳେ ଦେଖେ ଆମ ଓଡ଼ିଆ ପିକ୍ଚରରେ ସବୁ ଡାନ୍ସ କୋରିଓଗ୍ରାଫି ହୁଏ, ସେଇ ଟାଇମ୍ରେ ଆକ୍ଚୁଆଲି ମୁଁ ବହୁତ ମାନେ ଦେଖିଛି କେମିତି ହେଉଛି, ତ ମୋତେ ବି ଇଚ୍ଛା ହୁଏ ଆରେ ଏତେ ଶୀଘ୍ର 5 ମିନିଟ୍ ଆମେ ଯେତେବେଳେ ନାଚ ତିଆରି କରୁଛେ ବହୁତ ସମୟ ଲାଗୁଛି, ବଟ୍ ସେଇଟା 5 ମିନିଟ୍ରେ ଦେଖେ ମାନେ ଫଟାଫଟ ଆମେ ଦେଖିଦେଉଛେ। ସେଠୁ ତାପରେ ମୁଁ ଦେଖିଲି, ମୁଁ କହିଲି ଆରେ ଗୁରୁଜୀ, ମୁଁ ସବୁବେଳେ ଦେଖେ ଗୁରୁଜୀ ଯେତେବେଳେ ନାଚ ତିଆରି କରନ୍ତି ମୁଁ ବସିକି ଦେଖେ, ଗୁରୁ ମାନେ ଗୁରୁ କେଳୁଚରଣ ମହାପାତ୍ର। ସେଇଠୁ ମୁଁ ସେଇ ଜିନିଷଟା ପ୍ରତି ମୋର ମଧ୍ୟ ଆଗ୍ରହ ହେଇଥିଲା, ମୁଁ ମଧ୍ୟ ଏମିତି ନାଚ ବନେଇବି କରିବି। ତାପରେ ଫିଲ୍ମରେ ଯାଇକି ଯେମିତିକି ଆମର ଆଲବମ୍ରେ କୋରିଓଗ୍ରାଫି କରିବା ଫାଷ୍ଟ ମୁଁ ଷ୍ଟାର୍ଟ କରିଥିଲି। ମୋର ଫୁଲ ଫୁଟିଗଲା ଆଲୋ ସଜନୀ, ଏମିତି ଆମର ସାର୍ଥକ ମ୍ୟୁଜିକ୍ ଚ୍ୟାନେଲ୍ ଯେଉଁ ଅଛି ସେଇଥିରେ କରିଥିଲି। ସେଇଠୁ ତାପରେ ମୁଁ ଆମର ପିକ୍ଚର ଗୋଟେ ଦୁଇଟା କରିଥିଲି, ଏକ୍ଜାକ୍ଟଲି ମନେ ପଡ଼ୁନି, ବଟ୍ ଚଣ୍ଡୀ ଭାଇଙ୍କ ସହିତ ମୋତେ ଲାଗୁଛି।
ତାପରେ ହର ଭାଇଙ୍କ ସହିତ ମୋତେ ହର ଭାଇ ଗୋଟେ ମାନେ ଗୋଟେ ଭଲ ଅପରଚୁନିଟି ଦେଇଥିଲେ। ମାନେ ମୁଁ ଏମିତି କୋରିଓଗ୍ରାଫିରେ ବେଶୀ ମୋର ଫୋକସ୍ ନଥିଲା, ମୋର ଫୋକସ୍ ଥିଲା ଓଡ଼ିଶୀ ନୃତ୍ୟ, ସବୁବେଳେ ମୋ ଡାନ୍ସ ଉପରେ ଫୋକସ୍ ଥାଏ। ତାପରେ ହର ଭାଇ ଏମିତି ଗୋଟେ ଦିନ ମୋତେ ଡାକିଲେ, କହିଲେ ଆରେ ଶ୍ରୀ ଜଗନ୍ନାଥରେ ଆମର ପୁରା ଟିକେ କ୍ଲାସିକାଲ ଦରକାର ହେଉଛି, ଯେଉଁ ଆମର ପଦ୍ମାବତୀ କ୍ୟାରେକ୍ଟର, ଆମର ଯେଉଁ ଓଡ଼ିଶୀ ଡାନ୍ସ କେମିତି ମାହାରୀ ଡାନ୍ସ ଆରମ୍ଭ ହେଲା, କେମିତି ମାହାରୀ ପରମ୍ପରା ଷ୍ଟାର୍ଟ ହେଲା, ତାପରେ ଓଡ଼ିଶୀ ଡାନ୍ସ କେମିତି ହେଲା। ତ ସେଇ ଟାଇମ୍ର ଯେଉଁ ଜୟଦେବଙ୍କର ଷ୍ଟୋରିରେ ସେ ମୋତେ ଇନଭାଇଟ୍ କରିଥିଲେ କି ଆସିକି କୋରିଓଗ୍ରାଫି କର। ତାପରେ ମୁଁ ଯାଇକି ସେଇଠି ପହଞ୍ଚିଲି, ଆଉ ଗୋଟେ ଗୋଟେ ଗୀତ ଏତେ ସୁନ୍ଦର ଥିଲା, ସେ ଗୀତଟା ବି ଏତେ ସୁନ୍ଦର ଥିଲା, ତ କରିବାକୁ ବହୁତ ଭଲ ଲାଗିଲା ଆଉ ବହୁତ ଶୀଘ୍ର ମଧ୍ୟ କରିଦେଇଥିଲି। ତାପରେ ମୋତେ ସେଇଠୁ ହର ଭାଇ ଗୋଟେ ସେଦିନ ରୁନୁ ଅପା ଆସିନଥିଲେ, ଜାଣିଥିବେ ରୁନୁ ଅପା ଏବେ ଆମ ସହିତ ନାହାନ୍ତି, କିନ୍ତୁ ତାଙ୍କର ଗୋଟେ କ୍ୟାରେକ୍ଟର ଥିଲା ଚାନ୍ଦ ନାନୀ କରିକି, ଯିଏକି ଆମର ପୁରୀ ପୁରୁଷୋତ୍ତମ ମହାରାଜା ପ୍ରଥମ ଯେଉଁ ମାହାରୀଙ୍କୁ ଆଣିଥିଲେ ଓ ଆମର ଜଗନ୍ନାଥ ମନ୍ଦିରରେ ମାହାରୀ ନୃତ୍ୟକୁ ଆରମ୍ଭ କରିବା ପାଇଁ, ତାଙ୍କ ନାଁ ଥିଲା ଚାନ୍ଦ। ତେଣୁ ସିଏ ଯେତେବେଳେ ରୁନୁ ଅପା ଗୋଟେ ଦିନ ଆସିଲେନି, କ'ଣ ଦେହ ଖରାପ ହେଲା ହଠାତ୍ କ'ଣ ହେଇଛି ମୁଁ ଜାଣିନି, ମୋତେ ହର ଭାଇ ଏମିତି ଅନେଇଛନ୍ତି, କହିଲେ ଆରେ ରଶ୍ମି ତମେ ଗୋଟେ ପ୍ରପୋଜାଲ ଦେବି, ଖରାପ। ମୁଁ କହିଲି କ'ଣ ହେଲା? ନା ନା ନା, ତମେ ଏଇ କ୍ୟାରେକ୍ଟର ପାଇଁ ବହୁତ ଭଲ ହେବ, ଆଉ ଟିକେ କୋଅପରେଟ୍ କର। ମୁଁ କହିଲି ଭାଇ ମୁଁ ଡାନ୍ସ ବହୁତ ଫୋକସ୍, ମୁଁ କିନ୍ତୁ ମାନେ ଟାଇମ୍ ଦେଇପାରିବିନି, ଆପଣଙ୍କର ଏଇଟା ବୋଧେ ବହୁତ ଲମ୍ବା ଚାଲିବ। ନା ନା ନା, ଆମେ ଜଲ୍ଦି ସାରିଦେବା, ତମ ହିସାବରେ ସାରିଦେବା। ଏମିତି ହେଇକି ମୋତେ କହିଲେ, ସେ ଯେତେବେଳେ କିଏ ଥିଲେ ମେକଅପ୍ ଗୋଟେ ମନେ ପଡ଼ୁନି ଏକ୍ଜାକ୍ଟଲି, ତ ମୋତେ କହିଲେ ଆଙ୍କୁ ଆଗେ ମେକଅପ୍ ଦିଅ, ମେକଅପ୍ ଲଗା ସାଙ୍ଗେ ସାଙ୍ଗେ। ତ ସାଙ୍ଗେ ସାଙ୍ଗେ କୋରିଓଗ୍ରାଫରରୁ ଆର୍ଟିଷ୍ଟ। ସେଇଠୁ ତା ପୂର୍ବରୁ ବି ମୁଁ ବହୁତ ଛୋଟ ଛୋଟ ଏମିତି ଅଭିନୟ କରିଛି ପିକ୍ଚରରେ, କାହାର ସାଙ୍ଗ ହେଲା, ହିରୋଇନର ସାଙ୍ଗ ହେଲା, ଏମିତି ସାଇଡ୍ କ୍ୟାରେକ୍ଟର ସବୁ କରେ ସେଠୁ। କିନ୍ତୁ ଚାନ୍ଦ କ୍ୟାରେକ୍ଟର ଯେଉଁଟା ଦେଲେ ଭାଇ, ଆଉ ସବୁଗୁଡ଼ା ମୋତେ କହିଲେ ଦେଖ ତମେ ବଢ଼ିଆ କରିବ, ଆଉ ମୋର ୱାନ୍ ଟେକ୍ ସବୁ ଓକେ ହେଇଗଲା। ତ ମୋତେ ଯେହେତୁ ମୋର ସେଇଟା ନିଜର ଗୋଟେ ଡାନ୍ସର କ୍ୟାରେକ୍ଟର ଥିଲା, ତ ମୋତେ ବୁଝେଇଲେ, ବହୁତ ଭଲ ଲାଗିଲା। ମୁଁ ଭଲ ଭଲ କରିଥିଲି, ବହୁତ ଭଲ ଲାଗିଲା ବି ମୋତେ। ଆଫ୍ଟର ମୁଁ କରିସାରିଲା ପରେ ସେ ଯେହେତୁ ଆମର ଘରର ପରିବାର ଲୋକ ଥିଲେ ବି ହର ଭାଇ, ମୋର ବାବାଙ୍କର ଯିଏ ବାପା ବନି, ମାନେ ଆମ ବାପାଙ୍କୁ ଯିଏ ନିଜର ଧରମ ପୁଅ ବନେଇଥିଲେ, ସେ ହେଉଛନ୍ତି ବ୍ୟୋମକେଶ ତ୍ରିପାଠୀ, ନା ହର ଭାଇଙ୍କର ଶ୍ୱଶୁର, ତାଙ୍କ ନାଁଟା ଏକ୍ଜାକ୍ଟଲି ମୋର ମନେ ପଡ଼ୁନି। ତ ସିଏ ଆମ ମାନେ ଯେହେତୁ ଘରର ଫ୍ୟାମିଲି ଥିଲେ, ତାଙ୍କର ଗୋଟେ ବହୁତ ଖୁସିରେ ସେ ମୋତେ କହିଲେ ଏଇ କ୍ୟାରେକ୍ଟର କର, ଆଉ ମୁଁ ଭଲ କରିଥିଲି ଆଉ ବହୁତ ଜଲ୍ଦି ବି କରିଥିଲି, ସବୁବେଳେ ୱାନ୍ ଟେକ୍ ଓକେ ବି ହେଉଥିଲା, ଏକ୍ସପ୍ରେସନ୍ ସବୁ ଭଲ ଥିଲା, ତ ମୋତେ ବି ଭଲ ଲାଗିଲା। ଆଫ୍ଟର that ମୁଁ ଖୁସି ଥିଲି କ୍ୟାରେକ୍ଟରରେ, ବହୁତ ଭଲ ଲାଗିଲା। ଆଉ କୋରିଓଗ୍ରାଫି ସେଇ ଯେଉଁ ନାଚ ଗୁଡ଼ା କୋରିଓଗ୍ରାଫି ଆପଣ ଯେଉଁ ତମେ ଯେଉଁଟା କହୁଥିଲ କୋରିଓଗ୍ରାଫି ଆପଣ କେମିତି, ଆଉ ମୁଁ ବହୁତ ସେ ଯେଉଁ କୋରିଓଗ୍ରାଫି କଲା ପରେ ମୁଁ ତ ନିଜେ ଦେଖେ ବହୁତ ଭଲ ଲାଗିଲା। ମୁଁ କହିଲି ଆରେ ମୁଁ ତ ଭଲ ଉଚ୍ଚ କୋଟିର କୋରିଓଗ୍ରାଫି କରୁଛି। ତାପରେ ମୁଁ ସେଇଠୁ ଓଡ଼ିଶୀ ନୃତ୍ୟରେ ନିଜେ କିଭଳି ଭାବରେ ଆମର ଓଡ଼ିଶୀ ନୃତ୍ୟରେ ବର୍ତ୍ତମାନ ସ୍ପିରିଚୁଆଲିଟି ଯେଉଁଟା ଆଧ୍ୟାତ୍ମିକତା ଦିଗ ପ୍ରତି ଟିକେ ସମସ୍ତଙ୍କର ମୋତେ ଲାଗୁଛି ଟିକେ ନଜର କମି କମି ଯାଉଛି। ତ ମୁଁ ବର୍ତ୍ତମାନ ଆମର ପଞ୍ଚଭୂତ ମାନେ ସର୍ବମଙ୍ଗଳ ମାଙ୍ଗଲ୍ୟ ଯେମିତି ସର୍ବେ ସର୍ବମଙ୍ଗଳ ମାନେ ପଞ୍ଚଭୂତ ଉପରେ ସେଟା ଅଛି ଆମର ପଞ୍ଚଭୂତ ମାନେ ଅଗ୍ନି, ବାୟୁ, ଆମର ଜଳ, ପୃଥିବୀ, ତାକୁ ନେଇକି ଗୋଟେ ଡାନ୍ସ କୋରିଓଗ୍ରାଫି କରିଥିଲି, Dance for the World Peace। ମାନେ କିଭଳି ଭାବରେ ଆମେ ଦେଖିବେ ପୂର୍ବରୁ ଆପଣ ଦେଖିବେ ମେଘ ମଲ୍ଲାର ରାଗ, ଯେ ଆମେ ଗୋଟେ ରାଗ ଗାଉଥିଲେ ବର୍ଷା ବଟ୍ ଏବେ କାହିଁ ହଉନି, କ'ଣ କମି ଅଛି ତା ଭିତରେ, କ'ଣ ଅସୁବିଧା ହେଇଛି?
ବର୍ଷା ହଉଥିଲା,
ସୋ ସେଇ ଜିନିଷ ଉପରେ ମୋତେ ଟିକେ ରିସର୍ଚ୍ଚ କରିବା ପାଇଁ ବହୁତ ଇଚ୍ଛା, ଆଉ କରୁଛି ମଧ୍ୟ ତା ଉପରେ କାମ। ସେଥିପାଇଁ ମୁଁ ଡାନ୍ସ ଫର୍ ୱାର୍ଲଡ ପିସ୍ ବନେଇଛି। ତ ତାପରେ ମୁଁ ଗୋଟେ ବନେଇଥିଲି ସପ୍ତ ତାଣ୍ଡବ। ମୋତେ ଶିବ ହେଉଛନ୍ତି ନୃତ୍ୟର ସୃଷ୍ଟିକର୍ତ୍ତା। ସପ୍ତ ତାଣ୍ଡବ 7ଟା ରାଗରେ ମୁଁ 7ଟା ମ୍ୟୁଜିକ୍ ଫର୍ମାଟ୍ ତାର ମୁଁ ନିଜେ ତାର ମ୍ୟୁଜିକ୍ ମଧ୍ୟ ମାନେ ଡାଇରେକ୍ସନ୍ ଦେଇଥିଲି ଆଉ ତାର ନୃତ୍ୟ ସଂଯୋଜନା ମଧ୍ୟ କରିଥିଲି। ଆଉ ଗୋଟେ ଆପଣ ଜାଣିଥିବେ 5 ମିନିଟ୍ରେ 10 ଅବତାର, ଯେଉଁଟାକି ୱାର୍ଲଡ କଲଚରାଲ ଫେଷ୍ଟିଭାଲରେ ମାତ୍ର 5 ମିନିଟ୍ସ 40 ସେକେଣ୍ଡରେ ତାର ସରିଥିଲା। ଆମକୁ ମାତ୍ର 5 ମିନିଟ୍ ଦିଆଯାଇଥିଲା, ସେଇ 5 ମିନିଟ୍ ଭିତରେ ଆମକୁ 10 ଅବତାର ଦେଖିବାର ଥିଲା, ଯେଉଁଟାକି ମୁଁ ମୋର ମାନେ ଚ୍ୟାଲେଞ୍ଜ ନେଇକି ସେ କୋରିଓଗ୍ରାଫି କରିଥିଲି ଆଉ ବହୁତ ସକ୍ସେସ୍। ମାନେ ୱାର୍ଲଡ ଷ୍ଟେଜ୍ରେ ଆପଣ 2016ରେ ସେଇ ପ୍ରୋଗ୍ରାମଟା ଆମର ନମ୍ବର 1 ପ୍ରୋଗ୍ରାମ। ତ ଆମର ପୁରା ଜଗନ୍ନାଥର କଲଚରକୁ ନେଇକି ସେ ଯେଉଁ ଷ୍ଟେଜ୍ ଉପରେ ରଖିବା ଆଉ ତାର କୋରିଓଗ୍ରାଫି କିଭଳି ଭାବରେ ଆମକୁ, ମୁଁ ସବୁବେଳେ ଦେଖେ ଯେ ଟାଇମ୍ ସେନ୍ସ, ଥିମ୍ କ'ଣ ଅଛି, ଥିମ୍, ଟାଇମ୍ ଆଉ ଲୋକମାନଙ୍କୁ ଅଡ଼ିଏନ୍ସକୁ କ'ଣ ଦରକାର, ବର୍ତ୍ତମାନ ପିଢ଼ିଙ୍କୁ ଆମର ଆବଶ୍ୟକତା କ'ଣ, ମୁଁ ସେଇ ଦୃଷ୍ଟିକୁ ରଖିକି ମୁଁ ସବୁବେଳେ କୋରିଓଗ୍ରାଫି କରେ।
ଲାଗି ଗୋପଦାଣ୍ଡ ମନାରେ
ଭାବେ ଯେ ବର୍ତ୍ତମାନ ଦୁନିଆରେ ଲୋକମାନଙ୍କର ଆବଶ୍ୟକତା କ'ଣ ଅଛି, ଆମେ ଆମ ନୃତ୍ୟ ମାଧ୍ୟମରେ କିଭଳି ଭାବରେ ଲୋକମାନଙ୍କ ମନରେ ସଚେତନତା ଆଣିପାରିବା, ତ ସେଇଟା ମୁଁ ଧ୍ୟାନ ଦିଏ।
ଆଜ୍ଞା।
ସେଥିପାଇଁ ମୋର ଆପଣ ଦେଖିବେ ପ୍ରତ୍ୟେକ କୋରିଓଗ୍ରାଫି ବେଶୀ ବଡ଼ ନାହିଁ, ଛୋଟ ଥାଏ, କିନ୍ତୁ ଥିମ୍ ଥାଏ, ଆଉ ଯେଉଁଥିରେ କି ଯେଉଁ ନୃତ୍ୟ କରିବା ଦ୍ୱାରା ଆମର ନିଜର ମଧ୍ୟ ଭଲ ହେଇଥାଏ, ମଙ୍ଗଳ ହେବା ସହିତ ପୁରା ସମାଜର ମଙ୍ଗଳ ହେବା ସହିତ ପୁରା ୱାର୍ଲଡର, ବିଶ୍ୱର ମଙ୍ଗଳ ହେଇଥାଏ।
ନିହାତି ଗୋଟେ ନୂଆ କରିବାର ଯେଉଁ ପ୍ରଚେଷ୍ଟା ଅଛି, ନିହାତି ସେଥିରେ ବହୁତ ସକ୍ସେସ୍ ବି ପାଇଛନ୍ତି।
ହଁ।
ତାପରେ ଆପଣଙ୍କର ହଜବେଣ୍ଡ ସାର୍ ହେଉଛନ୍ତି ଯେଉଁ ଅନ୍ତର୍ଜାତୀୟ ଯୋଗ ଗୁରୁ, ତ କେତେ ସପୋର୍ଟ କରନ୍ତି ଆପଣଙ୍କୁ, କେତେ ପ୍ରେରଣା ପାଇଛନ୍ତି?
ଆକ୍ଚୁଆଲି ସବୁବେଳେ ତାଙ୍କର ସପୋର୍ଟ ମୋ ସହିତ ରହିଥାଏ। ଆମର ଆକ୍ଚୁଆଲି ମୁଁ ସାର୍ଙ୍କ ସହିତ, ସିଏ ମୁଁ ତାଙ୍କର କହିବାକୁ ଗଲେ ସେ ବହୁତ ବଡ଼ ଜଣେ ବହୁତ ଆଧ୍ୟାତ୍ମିକତା ଲୋକ।
ଆଜ୍ଞା।
ସେ ଛୋଟବେଳୁ ତାଙ୍କର ଘରର ପରିବେଶ ଯେଉଁଟା, ମାହୋଲ ଯେଉଁଟା, ସତ୍ୟସାଇ ବାବା ଆମର ଜାଣିଥିବେ, ସାଉଥରେ ବହୁତ, ଆନ୍ଧ୍ରାରେ ବହୁତ ପ୍ରତିଷ୍ଠିତ।
ଆଜ୍ଞା। ଆଜ୍ଞା।
ତେଣୁ ସେ ବାଲ ବିକାଶରେ ପଢ଼ିଛନ୍ତି, ବାଲ ବିକାଶରେ ସବୁ ଯେଉଁ ଭଜନ ଗାଆନ୍ତି। ତେଣୁକରି ସେଇଠୁ ଆସିକି ସେ ସୁଦର୍ଶନ କ୍ରିୟା କରିଥିଲେ 2010ରେ। ତାପରେ ଗୁରୁ ଶ୍ରୀ ଶ୍ରୀ ରବିଶଙ୍କରଜୀ ତାଙ୍କର ବ୍ଲେସିଂରେ ଆମ ଦୁଇ ଜଣଙ୍କର ମ୍ୟାରେଜ ହେଇଥିଲା। ତେଣୁକରି ଆମେ ଦୁଇ ଜଣଙ୍କ ମାନେ ସାର୍, ମାନେ ମୋର ହଜବେଣ୍ଡ ହେଉଛନ୍ତି ଶ୍ରୀଯୁକ୍ତ ସନ୍ତୋଷ ଜୀ, ସେ ନିଶ୍ଚିନ୍ତ ଭାବରେ ଗୋଟେ ଭଲ ବ୍ୟକ୍ତି ସହିତ ଗୋଟେ ଭଲ ଯୋଗଗୁରୁ, ଯାହାକୁ ତାଙ୍କର ସବୁବେଳେ ଘରେ ବାହାରେ ଆଉ ସବୁ କାମ, ସେଥିପାଇଁ ବୋଧେ ମୁଁ ଆଜି ଏଇଠି। ତେଣୁ ତାଙ୍କର ସବୁବେଳେ ମୋର ମାନେ ତାଙ୍କର ସପୋର୍ଟ ଥାଏ ମୋ ପ୍ରତି।
ଆଜ୍ଞା, ବହୁତ ବଢ଼ିଆ କଥା। ତେବେ ଆପଣ ଜଣେ ନାରୀଙ୍କୁ ତ ଜଣେ ପୁରୁଷ ଠାରୁ କେମିତି ଭିନ୍ନ ଭାବିଲେ କେମିତି ଦେଖନ୍ତି?
ଯେତେବେଳେ ଆମେ ଦେଖନ୍ତୁ ପୃଥିବୀ ଯେତେବେଳେ ଷ୍ଟାର୍ଟ ହେଇଥିଲା, ସେତେବେଳେ ଗୋଟେ ମାନେ ପୃଥିବୀକୁ ମାନେ କ'ଣ କହନ୍ତି ପ୍ରସ୍ଫୁଟିତ କରିବା ପାଇଁ ବା ଗୋଟେ ଗଛରେ ଫଳ ଫଳିବା ପାଇଁ ବା ସୁନ୍ଦର ଦେଖାଯିବା ପାଇଁ ପୁରୁଷର ଯୋଗଦାନ ବହୁତ ଥାଏ।
ଆଜ୍ଞା। ଆଜ୍ଞା।
ଆମେ ନାରୀକୁ କୁହାଯାଏ, ବର୍ତ୍ତମାନ କୁହାଯାଏ ଶିବଙ୍କ କଥା, ଶିବ ଶକ୍ତିଙ୍କ ବିନା ଶବ।
ଶକ୍ତି, ଆଜ୍ଞା। ଆଜ୍ଞା।
ଶିବ ଆଉ ଶିବ ଶକ୍ତି ହେଲେ ସେଇଟା ପୂର୍ଣ୍ଣ ହୁଏ। ତେଣୁ ଗୋଟେ ଲାଇଫର ଗୋଟେ ପୂର୍ଣ୍ଣତା ପାଇଁ ପୁରୁଷଙ୍କର ବହୁତ ରୋଲ ଥାଏ ଆମ ଜୀବନରେ। ଆମେ ଶକ୍ତି ଥାଉ, କିନ୍ତୁ ଯେପର୍ଯ୍ୟନ୍ତ ପୁରୁଷ ଆସେ ସେତେବେଳେ ଗୋଟେ ମାନେ ପୂର୍ଣ୍ଣତା, ଆମ ଜୀବନର ପୂର୍ଣ୍ଣତା ଆସିଥାଏ।
ପୂର୍ଣ୍ଣତା।
ଆମେ ମ୍ୟାରେଜ ଗୋଟେ ବହୁତ, ଆପଣ ଦେଖିବେ ସାଉଥରେ ମ୍ୟାରେଜଟା ବହୁତ ଇମ୍ପୋର୍ଟାଣ୍ଟ ଦିଆଯାଏ। କାରଣ ମ୍ୟାରେଜ ଗୋଟେ ଏଭଳି, ଆପଣ ଦେଖନ୍ତୁ ରାମଚନ୍ଦ୍ର ହୁଅନ୍ତୁ, ଆମର ପୁରା ଆପଣ ତ୍ରେତୟା ଯୁଗ ଯାଆନ୍ତୁ ବା ବର୍ତ୍ତମାନ ଯୁଗ ପର୍ଯ୍ୟନ୍ତ, ମ୍ୟାରେଜ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ଏଇଥିପାଇଁ କି ଗୋଟେ ନୂତନ ରୂପ ଆମେ ଦଉଛେ, ଗୋଟେ ଏଇ ବିଶ୍ୱକୁ ଧରି ରଖିବା ପାଇଁ ଆଉ ଗୋଟେ ନୂତନ ଜୀବନକୁ ସୃଷ୍ଟି କରିବା ପାଇଁ ଏଇ ମ୍ୟାରେଜ ଯୋଉଟା ଆମେ କହିଲେ। ତେଣୁ ପୁରୁଷର ଅବଦାନ ସେଥିପାଇଁ ଥାଏ। ଆଉ ନାରୀ ପଛରେ ସେ ସବୁବେଳେ, ଯେମିତି ଆମେ କୌଣସି ଜାଗାକୁ ଯାଉ, ଆଜିକାଲି ଦୁନିଆରେ ବି ଦେଖିଲେ ପୁରୁଷ ଥିଲେ ନାରୀକୁ ଲାଗେ ନାହିଁ ମୋର ଜଣେ କମାଣ୍ଡର ଅଛନ୍ତି ବା ଜଣେ ମୋ ସହିତ ଜଣେ ଅଛନ୍ତି ଯିଏକି ମୋତେ ରକ୍ଷା କରିବେ, ମୋର କିଛି ଡର ନାହିଁ, ନର୍ମାଲି ସେମିତି ଥାଏ।
ସପୋର୍ଟ, ଆଜ୍ଞା।
ତେଣୁକରି ପୁରୁଷଙ୍କର ଅବଦାନ ନିଶ୍ଚିନ୍ତ ନାରୀଙ୍କ ଜୀବନରେ ବହୁତ ଅଧିକା ଥାଏ।
ତ ନିହାତି ବହୁତ ବଢ଼ିଆ କଥା କି ଦୁଇ ଜଣଙ୍କ ସପୋର୍ଟରେ ହିଁ ସବୁବେଳେ ସମସ୍ତେ ଆଗକୁ ଯାଆନ୍ତି, ତ ବହୁତ ଭଲ କଥା। ତ ଗୁରୁଦେବ ଶ୍ରୀ ଶ୍ରୀ ରବିଶଙ୍କରଙ୍କର ଅନୁଷ୍ଠାନ ସହିତ ଆପଣ କେବେଠୁ ଜଡ଼ିତ ହେଇଛନ୍ତି?
ପୂଜ୍ୟ ଗୁରୁଦେବ ପଦ୍ମବିଭୂଷଣ ଶ୍ରୀ ଶ୍ରୀ ରବିଶଙ୍କରଜୀ ମୋ ଜୀବନରେ ମୋତେ ଲାଗେ ଯେବେଠୁ ମୁଁ ସୁଦର୍ଶନ କ୍ରିୟା କଲି, ତାଙ୍କର ସବୁଠୁ ଗୋଟେ ବଡ଼ ଉଦ୍ଭାବନ ହେଉଛି ସୁଦର୍ଶନ କ୍ରିୟା। ମୁଁ ଯେତେବେଳେ ସୁଦର୍ଶନ କ୍ରିୟା କଲି ସେତେବେଳେ ମୁଁ ତା ପୂର୍ବରୁ ମୁଁ ଗୁରୁଜୀଙ୍କୁ ଦେଖିନଥିଲି। ମୁଁ 2009 ଡିସେମ୍ବର 25ରେ ସୁଦର୍ଶନ କ୍ରିୟା କରିଥିଲି। ମୋତେ ଲାଗିଲା ଯେ ମୋ ଜୀବନରେ ଗୋଟେ ନୂଆ ଜନ୍ମ ବା ନୂଆ ଆରମ୍ଭ ହେଲା। ମୁଁ ଯେତିକି ଥିଲି ମୋତେ ଲାଗିଲା ଯେ ସବୁ ମୋର ଡିଲିଟ୍ ହେଇଗଲା, ମୋର ପୂର୍ବ ସବୁ ଯାହା ପୂର୍ବରୁ ଯାହା ଥିଲା ସବୁ ଡିଲିଟ୍ ହେଇଗଲା, ଏବେ ଗୋଟେ ନୂଆ ଜୀବନ ଆରମ୍ଭ ହେଲା। ତ ତାପରେ ମୁଁ ଶ୍ରୀ ଶ୍ରୀ ରବିଶଙ୍କରଜୀଙ୍କ ସହିତ ଦେଖା ହେଇଥିଲି ଏବଂ ମୋତେ ଗୁରୁଜୀଙ୍କୁ ଦେଖିଲା ପରେ ତାଙ୍କ ସାମ୍ନାରେ ମୁଁ ନୃତ୍ୟ କରିଥିଲି। ଆଉ ଯେତେବେଳେ ତାଙ୍କୁ ପଦ ସ୍ପର୍ଶ କଲି, ମୁଁ କହିଲି ଗୁରୁଜୀ, ଆମ ଓଡ଼ିଶାରେ ନିଶ୍ଚିନ୍ତ ଭାବରେ ଗୋଟେ ଆମ ଓଡ଼ିଶାର କଳା ଆଉ ସଂସ୍କୃତିକୁ ଆଗକୁ ନେବା ପାଇଁ ଆପଣଙ୍କର ଆଶୀର୍ବାଦ ନିହାତି ଦରକାର। ଆମର ଏଇଠି ଓଡ଼ିଶାରେ ଗୋଟେ ଅନୁଷ୍ଠାନ କରିବା। ତ ଗୁରୁଜୀ ସେତେବେଳେ ମୁଁ ଜାଣିନଥିଲି ଯେ ଗୁରୁଜୀ ଅଲରେଡ଼ି ଶ୍ରୀ ଶ୍ରୀ ୟୁନିଭର୍ସିଟିର ପ୍ଲାନ୍ କରିସାରିଛନ୍ତି ଓଡ଼ିଶାରେ। ସେଇଠୁ ତାପରେ ମୁଁ ଏଇ ଯେଉଁ ମାନେ ପ୍ରୋଜେକ୍ଟ ମୋର ଥିଲା କି ଓଡ଼ିଶାରେ କିଭଳି ଭାବରେ ଗୋଟେ ଆମେ ସବୁବେଳେ ଦେଖିବେ ଫରେନ୍କୁ ଯାଇକି ଆମର ଗୁରୁମାନେ ଯାଇକି ନୃତ୍ୟ ଶିକ୍ଷା କରୁଛନ୍ତି, ୱାଇ not ସବୁ ଫରେନର ଆସିକି ଓଡ଼ିଶାରେ କେମିତି ନୃତ୍ୟ ଶିକ୍ଷା କରିବେ ଆଉ ସେମାନେ ମଧ୍ୟ ଓଡ଼ିଶାର କଲଚରକୁ ଜାଣିବେ, ଓଡ଼ିଆ ଜାଣିବେ, ଓଡ଼ିଆ ଆମର ଜଗନ୍ନାଥ ପରମ୍ପରାକୁ ଶିଖିବେ। ସେଥିପାଇଁ କି ମୋର ଗୋଟେ ନିଜର ଭିତରେ ସବୁବେଳେ ମୁଁ ଗୋଟେ ଡ୍ରିମ୍ ପ୍ରୋଜେକ୍ଟ କରିକି ରଖିଥିଲି, ଯାହା ମୁଁ ଗୁରୁଜୀଙ୍କ ସହିତ ସେୟାର କଲି ଏବଂ ଗୁରୁଜୀଙ୍କୁ କହିଲି, ଗୁରୁଜୀ, ଆମେ ଗୋଟେ କଳା ଡିପାର୍ଟମେଣ୍ଟ ଷ୍ଟାର୍ଟ କରିବା, performing arts department start କରିବା। ସେଇଠୁ ଗୁରୁଜୀ କହିଥିଲେ, ଠିକ୍ ଅଛି, ତାହେଲେ ତମେ କର। ମୋତେ ବ୍ଲେସିଂ ଦେଇଥିଲେ 2011ରେ। ତାପରେ ମୁଁ 12ରୁ, ଫ୍ରମ୍ the 2012ରୁ ମୁଁ ନିଜେ ପରଫର୍ମିଂ ଆର୍ଟ୍ସ ମାନେ ଗୁରୁଜୀଙ୍କ ବ୍ଲେସିଂରୁ ଆରମ୍ଭ କରିଥିଲି। ଡିସେମ୍ବର 1ରେ ପ୍ରଥମ ଆମର ସାର୍ଟିଫିକେଟ୍ କୋର୍ସ ଷ୍ଟାର୍ଟ ହେଇଥିଲା। ଏବେ ସେଇଠି ଆପଣ ଡିଗ୍ରୀ କୋର୍ସ ମାନେ ବ୍ୟାଚଲର୍ସ ଅଫ୍ ପରଫର୍ମିଂ ଆର୍ଟ୍ସ, ତାପରେ masters of performing arts, bachelors of visual arts, bachelors of fine art, ତାପରେ ଲାଙ୍ଗୁଏଜ, ମାଷ୍ଟର୍ସ ଇନ୍ ଇଂଲିଶ, ହଁ, ମାଷ୍ଟର୍ସ ଇନ୍ ସାଂସ୍କ୍ରିଟ ସବୁ। ଆପଣ ବର୍ତ୍ତମାନ ଆମର ଗୋଟେ ବହୁତ ବଡ଼ ଡିପାର୍ଟମେଣ୍ଟ, ଯେଉଁଠିକି ବହୁତ ଫ୍ୟାକଲ୍ଟି ମାନେ ବହୁତ ଶିକ୍ଷକ କାମ କରନ୍ତି ଏବଂ ବହୁତ ବହୁତ ପିଲାମାନେ ସେଠି ବହୁତ କିଛି ଶିକ୍ଷା କରନ୍ତି। ବହୁତ ଭଲ ଲାଗେ, ମାନେ ମୋତେ ଲାଗେ ଯେ ଗୋଟେ ନୂଆ ଦିଗ ମାନେ ଆରମ୍ଭ ହେଇଛି। ଶ୍ରୀ ଶ୍ରୀ ୟୁନିଭର୍ସିଟି ଗୋଟେ ନୂଆ ଦିଗ ଆରମ୍ଭ କରିଛି ଏବଂ ତାହା ବହୁତ ସୁନ୍ଦର ଭାବରେ କାର୍ଯ୍ୟରତ ଅଛି, ଯେଉଁଟାକି ପରଫର୍ମିଂ ଆର୍ଟ୍ସ, ଆଉ ଯାହାର ଦାୟିତ୍ୱରେ ଏବେ ମଧ୍ୟ ମୁଁ ଅଛି। ଆଉ ଆଗକୁ ମଧ୍ୟ ଆହୁରି ଏଭଳି ଯେଉଁ ଯେମିତି ଆମର ଏତେ ଶକ୍ତିଶାଳୀ ହେବାକୁ ଯାଉଛି ଯେ କିଭଳି ଭାବରେ ଆମର କଳା, ସଂସ୍କୃତି, ସ୍ଥାପତ୍ୟ ତାକୁ ଧରି ରଖିବା। ଆମେ ସୃଷ୍ଟି କରିବା ଯେତିକି ଇମ୍ପୋର୍ଟାଣ୍ଟ ନୁହଁ, ତାକୁ ଧରି ରଖିକି ତାକୁ ଆଗକୁ ନେବା ଏବଂ ବିଶ୍ୱରେ ଆହୁରି ପ୍ରଚାର ପ୍ରସାର କରିବା, ସେଇ ଦାୟିତ୍ୱ ମୋତେ ଲାଗେ ଶ୍ରୀ ଶ୍ରୀ ୟୁନିଭର୍ସିଟିର ପରଫର୍ମିଂ ଆର୍ଟ୍ସ ଡିପାର୍ଟମେଣ୍ଟ ନେଇଛି ଏବଂ ତାର ସୂତ୍ରଧାରକ ମୋତେ ଭଗବାନ ବନେଇଥିବାରୁ ମୁଁ ବହୁତ ବହୁତ କୃତଜ୍ଞ ସେଥିପାଇଁ କି।
ମ୍ୟାଡ଼ାମ୍, ଆପଣଙ୍କର ନୃତ୍ୟ ଜୀବନର ଗୁରୁ କିଏ ଏବଂ ପ୍ରଥମେ ଯେତେବେଳେ ଆପଣ ପରଫର୍ମ କରିଥିଲେ ତ କୋଉଠି କରିଥିଲେ?
ମୋର ଗୁରୁ ହେଉଛନ୍ତି ପଦ୍ମବିଭୂଷଣ ଗୁରୁ କେଲୁଚରଣ ମହାପାତ୍ର। ମୁଁ ତାଙ୍କ ସହିତ ପ୍ରଥମ ନୃତ୍ୟ କରିଥିଲି। ଆମର ଗୋଟେ ରାମାୟଣ ହୁଏ, ରାମାୟଣ ଗୋଟେ ଗୁରୁଜୀଙ୍କର ନିଜ କୋରିଓଗ୍ରାଫି ରାମାୟଣ, ତାର ନାଁ ହେଉଛି ରାମାୟଣ ବା କେତେବେଳେ ଦଶାନନ, କେତେବେଳେ ଆମେ ତାକୁ ଗୁରୁଜୀ ନାଁ ଦିଅନ୍ତି କି ଜଟାୟୁ ମୋକ୍ଷ। ତ ତାର ସବୁ ପାର୍ଟ ପାର୍ଟ ଥାଏ, ତ ଯେତିକି ସମୟ ଅନୁସାରେ ଆମେ ସେଟା କରୁ। ତ ମୁଁ ପ୍ରଥମେ ମନ୍ଦୋଦରୀ ହେଇଥିଲି ଆଉ ସେତେବେଳେ ମୋର ପ୍ରଥମ ମାନେ ନୃତ୍ୟ ଯାତ୍ରା ଆରମ୍ଭ ହେଲା। ମୁଁ ପ୍ରଥମେ ଯାହା ସହିତ ନାଚିଥିଲି ସେ ହେଉଛନ୍ତି ଆମର ଗୁରୁଜୀଙ୍କ ପୁଅ ହେଉଛନ୍ତି ରତିକାନ୍ତ ମହାପାତ୍ରଜୀ। ହଁ, ତେଣୁ ତାଙ୍କ ସହିତ ମୁଁ ନୃତ୍ୟ କରିବାର ସୁଯୋଗ ପ୍ରଥମ ମିଳିଥିଲା। ମୋତେ ବହୁତ ଡର ଲାଗୁଥିଲା ଆଉ ସେ ବହୁତ ମୋଟାକୁ ମୁଁ ପୁରା ସେତେବେଳେ ବହୁତ ପତଲା ଥିଲି। ଆଉ ସେତେବେଳେ ଗୋଟେ ଯେଉଁ ଆମର କିଣା ବେଙ୍ଗ ପାଟିଆଟା ବି ମୁଁ ବାନ୍ଧିଲା ବେଳକୁ ସେଇଟା ତଳକୁ ପଡ଼ିଯାଉଥିଲା। ତ ମୋତେ ପୁରା ଏକଦମ ମୋଟା ମୋଟା ଡ୍ରେସ୍ ପିନ୍ଧା ଯାଇକି ତାଙ୍କ ସହିତ କରିଥିଲେ, ବହୁତ ଭଲ ହେଇଥିଲା। ସେଇଟା ବମ୍ବେରେ ମୋର ପରଫର୍ମାନ୍ସ ଥିଲା। ତାପରେ ଏମିତି ଲଗାତାର ଦୁଇ ତିନିଟା ପରଫର୍ମାନ୍ସ ଥିଲା ବମ୍ବେ, ପୁନେ, ତା ସହିତ ଏମିତି ପୁନେ ଫେଷ୍ଟିଭାଲ ଥିଲା ଗୋଟେ। ତାପରେ ବହୁତ ଭଲ ଲାଗିଥିଲା ପ୍ରଥମ ଥର ମୋତେ ଗୁରୁଜୀଙ୍କ ସହିତ ପୁରା ଗୋଟେ ବଡ଼ ଗ୍ରୁପରେ, ଆହୁରି ମଧ୍ୟ ନୃତ୍ୟଶିଳ୍ପୀମାନେ ଥିଲେ, ସୁଜାତା ମହାପାତ୍ର ଥିଲେ, ରତିକାନ୍ତ ମହାପାତ୍ର ଥିଲେ, ତାପରେ ଆହୁରି ଆମର ନନ୍ଦିନୀ ଘୋଷାଲ, ଯିଏକି ଆମର କୋଲକାତାର ବହୁତ ଭଲ ଓଡ଼ିଶୀ ଡାନ୍ସର, ସେ ମଧ୍ୟ ଗୁରୁଜୀଙ୍କର ଷ୍ଟୁଡେଣ୍ଟ। ଆଉ ତାପରେ ଫାର୍ଷ୍ଟ ପରଫର୍ମାନ୍ସ ପରେ ଆମର ଦେଖିଥିବେ ଗୁରୁ କେଳୁଚରଣ ମହାପାତ୍ରଙ୍କ ଆୱାର୍ଡ଼ ଫେଷ୍ଟିଭାଲ ହୁଏ ଏଇଠି ଭୁବନେଶ୍ୱରରେ, ସେଠି ମଧ୍ୟ ଆମେ ଗୋଟେ କରିଥିଲୁ। ପ୍ରଥମ ମୋର ଥିଲା ଗୋଟେ ପଲ୍ଲବୀ, ଶଙ୍କରାଭରଣ ପଲ୍ଲବୀ, ସେଇଟା ବହୁତ ଭଲ କରିଥିଲି। ତାପରେ ଅଛି, ତାପରେ ଆମେ ରାମାୟଣ ପରେ ଆମର ଥିଲା ଗୋଟେ କରିଥିଲୁ ଆମେ ଚଣ୍ଡାଶୋକ ବୋଲି। ଗୁରୁଜୀ ଅଶୋକ ମାନେ ପୁରା ଯୋଉ ଚଣ୍ଡାଶୋକରୁ କେମିତି ଧର୍ମାଶୋକ କେମିତି ହେଲେ, ତ ତା ଉପରେ ଗୋଟେ ଷ୍ଟୋରି କରିକି, ଅଶୋକା କରିକି ଗୋଟେ ଷ୍ଟୋରି ଆମେ କୋଣାର୍କରେ କରିଥିଲୁ।
ଧର୍ମାଶୋକ, ଆଜ୍ଞା।
ସେ କୋଣାର୍କରେ ଆମେ ଏମିତି ହେଇଥିଲା ଯେ ଗୋଟେ ଜାଗାରେ ବାହାରିବାର ନଥିଲା। ସେଇଟା ଗୋଟେ ମୋର ଥିଲା ଯେ ମୁଁ ଗୋଟେ ଜାଗାରେ ବାହାରିକି ପୁଣି ଏକ୍ଜିଟ୍ ହେଇଯିବାର ଥିଲା, ବଟ୍ ମୁଁ ଏକ୍ଜିଟ୍ ନ ହେଇକି ସେଠି ରହିଯାଇଛି ଷ୍ଟେଜ୍ ଉପରେ। ସେଇଠୁ ତାପରେ ମୁଁ ଯେତେବେଳେ ଜାଣିଛି ଯେ ନେକ୍ସଟ ଷ୍ଟେଜ୍ ଅଛି ବୋଲି, ମୁଁ ଧୀରେ ଧୀରେ ଆସିଛି। ତାପରେ ଗୁରୁଜୀ ବାହାରକୁ ବାହାରିଲାକୁ କହିଲେ, କ'ଣ ତମ ପ୍ରଥମ ଷ୍ଟେଜ୍ ସରିଗଲା, ପ୍ରଥମ ଷ୍ଟେଜ୍ରୁ ହିଁ ଭାବିଲ କି ସରିଗଲା ବୋଲିକା? ସେଇଠୁ ତାପରେ ଆସିକି ପୁଣି ଆଉଥରେ ସେତେବେଳେ ଗୁରୁଜୀ ବହୁତ ବୁଝେଇଥିଲେ, କହିଲେ you have to, ଯେତେବେଳେ ଡାନ୍ସ କରିବ ସେତେବେଳେ ବହୁତ ଆଲର୍ଟ ରହିବାକୁ ପଡ଼ିବ, କେତେବେଳେ କ'ଣ ବାହାରିବ, କେତେବେଳେ ଯିବ। ସେଇଟା ଗୋଟେ ବହୁତ ଭଲ ଏକ୍ସପିରିଏନ୍ସ। ମାନେ ଚଣ୍ଡାଶୋକରୁ ଧର୍ମାଶୋକ କେମିତି ହେଲେ, ବହୁତ ଆର୍ଟିଷ୍ଟ ସେଥିରେ, ମାନେ ପୁରା ଓଡ଼ିଶାରେ, ଆମ ଓଡ଼ିଶାରେ ଯେତେ ଜଣ ଓଡ଼ିଶୀ ଡାନ୍ସର ଥିଲେ ସମସ୍ତେ ପ୍ରାୟ ସେଠି 50-60 ଜଣ ଏକା ସାଙ୍ଗରେ ପୁରା ଆର୍ଟିଷ୍ଟ ଆମେ ମିଶିକି କାମ କରୁଥିଲୁ। ପ୍ରାୟ ସମସ୍ତେ ଥିଲେ ସେଥିରେ, ସଂଯୁକ୍ତା ପାଣିଗ୍ରାହୀ ଥିଲେ, କୁମକୁମ ମହାନ୍ତି ଥିଲେ, ତାପରେ ସବୁ ଆର୍ଟିଷ୍ଟ ଆମର ଯେତେ ସବୁ, ଗୁରୁ ଗଙ୍ଗାଧର ପ୍ରଧାନ ବୋଧେ ନଥିଲେ, କିନ୍ତୁ ଆଉ ଯେଉଁ ଆମର ଯେମିତିକି ଏବେ ବର୍ତ୍ତମାନ ଯେଉଁମାନେ ବର୍ତ୍ତମାନ ଅଛନ୍ତି, ବିଚିତ୍ରାନନ୍ଦ ସ୍ୱାଇଁ ହୁଅନ୍ତୁ ବା ଆମର ମନୋଜ ପ୍ରଧାନ ହୁଅନ୍ତୁ, ଯିଏକି କଲଚର ୟୁନିଭର୍ସିଟି ଫ୍ୟାକଲ୍ଟି ଥିଲେ, ତ ସେ ସମସ୍ତେ ପ୍ରାୟ ଆମେ ମିଶିକି କରିଥିଲୁ, ବହୁତ ଭଲ ଲାଗିଲା।
ଆଜ୍ଞା।
ଆଉ ଗୋଟେ ଥିଲା ରବୀନ୍ଦ୍ର ମଣ୍ଡପରେ ହେଇଥିଲା, ସେଇଟା ଥିଲା ଆମର ବିଶ୍ୱ ଦର୍ଶନ, ମାନେ ସେଥିରେ ଭଗବାନ କୃଷ୍ଣଙ୍କର ବିଶ୍ୱ ରୂପ ଦର୍ଶନ ହେଉଥିଲା। ତ ସେଥିରେ ବି ଆମେ ଥିଲୁ, ସଂଯୁକ୍ତା ପାଣିଗ୍ରାହୀ ହେଇଥିଲେ ଅର୍ଜୁନ, ଆଉ ଆମର ଗୁରୁଜୀଙ୍କ ପୁଅ ରତିକାନ୍ତ ହେଇଥିଲେ, ନାଇଁ, ସଂଯୁକ୍ତା ପାଣିଗ୍ରାହୀ ହେଇଥିଲେ କୃଷ୍ଣ, ଆଉ ଇଏ ହେଇଥିଲେ ଅର୍ଜୁନ। ତ ସେଇଥିରେ ଆମେ ସବୁ ସେ ବିଶ୍ୱ ରୂପରେ ସବୁ ବିଭିନ୍ନ ପ୍ରକାର, ଯେମିତି କେମିତି ପାଣି ଦେଖାଉଥିଲା, କେମିତି ପୁରା ପୃଥିବୀରେ କେମିତି ମା କୃଷ୍ଣ କେମିତି ମାନେ ମୁହଁ ଖୋଲିଲା ବେଳକୁ କେମିତି ପୃଥିବୀ ଦେଖାଉଥିଲା, ତ ସେଇ ଯେଉଁ ଷ୍ଟୋରିଟା ହେଇଥିଲା ବହୁତ ବଢ଼ିଆ, ସେଇଟା ଗୋଟେ ବହୁତ ଭଲ ଜିନିଷ ମାନେ ହେଇଥିଲା।
ମୁହଁ ଖୋଲି ଆଜ୍ଞା।
ତ ଏଇଭଳିଆ ସବୁ ପରଫର୍ମାନ୍ସ ଧୀରେ ଧୀରେ କରି କରି ପ୍ରତ୍ୟେକ ପରଫର୍ମାନ୍ସରେ ଆମକୁ ଶିଖିବାକୁ ମିଳେ ଯେ ଟିକେ ଷ୍ଟେଜ୍ ଫିୟର ଛାଡ଼େ, ତାପରେ ଟିକେ କନଫିଡେଣ୍ଟ ବଢ଼େ, ଆମେ କ'ଣ ଭୁଲ କଲୁ, ଠିକ୍ କଲୁ, ସବୁ ଆମକୁ ପରଫର୍ମାନ୍ସ କରିବା ଦ୍ୱାରା ହିଁ ଆମକୁ ସବୁ ପ୍ରକାର ଜ୍ଞାନ ମିଳିଥାଏ ଧୀରେ ଧୀରେ ଆମେ।
ଆଜ୍ଞା। ଆଜ୍ଞା।
ତେଣୁକରି ମୁଁ କହିବି ଯେ ଆଜିର ଯୁବପିଢ଼ି ମାନେ ସବୁବେଳେ ନୃତ୍ୟ ସହିତ ନୃତ୍ୟ ଶିଖିବା ବା ସାଧନା କରିବା, ତା ସହିତ ପରଫର୍ମାନ୍ସ ଯେତେବେଳେ କରିବା, ଆଗକୁ ଯେତେବେଳେ ପରଫର୍ମାନ୍ସ କରିବା, ସେଇଟା ବି ଗୋଟେ ରଖିବା ଦରକାର। ପରଫର୍ମାନ୍ସକୁ କେବେ ଡରିବନି, ଭୁଲ ତ ହବ, ଭୁଲ କଲେ ହିଁ ଆମେ ଆଗକୁ ଆଉ କିଛି ଶିଖିବା। କିନ୍ତୁ ସେଇ ସବୁବେଳେ ସେଇ ମାନେ ଏକା ଭଳିଆ ଭୁଲ କରିବାନି, ନୂଆ ନୂଆ ଭୁଲ କରିବା, ସୋ that ନୂଆ ନୂଆ ଟେକ୍ନିକ୍ ଶିଖିବା, ନୂଆ ଆହୁରି ଆଗକୁ ଯିବା, ବାସ୍ ଆହୁରି ନିଜର ଭୁଲକୁ।
ନୂଆ ଆଜ୍ଞା। ଭୁଲକୁ ହିଁ ସୁଧାରି ପାରିବା।
ଆଉ ସବୁବେଳେ ସେଇ ସେମ୍ ଭୁଲ କଲେ ତ ଆମେ କିଛି ଶିଖିବାକୁ ମିଳିବନି, ତେଣୁ ଆମେ ନୂଆ କିଛି ଶିଖିବା।
ଆଜ୍ଞା।
ତେଣୁ ନିଶ୍ଚିନ୍ତ ନ ଡରିକି ଷ୍ଟେଜରେ ପରଫର୍ମାନ୍ସ କରିବା ଦରକାର।
ଆଚ୍ଛା, ତ ନିହାତି ବହୁତ ବଡ଼ ବଡ଼ ଷ୍ଟେଜରେ ଆପଣ ପରଫର୍ମ କରିଛନ୍ତି, ଏଠି ହଉ ବାହାରେ ହଉ, ତ ଡିଫରେନ୍ସ କିଛି ଲାଗିଛି ଆପଣଙ୍କୁ ଯେତେବେଳେ ବାହାର ଷ୍ଟେଜରେ ଯାଇକି ପରଫର୍ମ କରିଛନ୍ତି?
ଡିଫରେନ୍ସ ଲାଗେ, ଭଲ ଲାଗେ, ମଜା ଲାଗେ। ଆପଣ ଦେଖିବେ ସବୁ ପିଲାମାନେ ଏବେ ଦେଖିବେ ଓଡ଼ିଶାରେ ଜାଣିଛ ମୁଁ କେମିତି ଫରେନ୍ ଯାଇକି ନାଚିବି ଟିକେ, ସମସ୍ତଙ୍କ ମନରେ ଏକ୍ସାଇଟେଡ୍ ଥାଏ।
ଆଜ୍ଞା। ତ ସେଇଟା ଗୋଟେ ଥାଏ।
ପ୍ରଥମେ ଥାଏ ଓଡ଼ିଶାରେ, ଆଚ୍ଛା ଓଡ଼ିଶାରେ ପରଫର୍ମାନ୍ସ କଲି, କୋଣାର୍କ ବିଚ୍ ଫେଷ୍ଟିଭାଲ, ଆମର Puri beach festival, Gopalpur beach festival ହେଇଗଲା, ବାରବାଟୀ ହେଇଗଲା, ସବୁ ହେଇଗଲା।
Puri beach festival ଆଜ୍ଞା।
ତାପରେ ଆମେ କେମିତି ବାହାରକୁ ଯିବୁ, ପୁନେ ଫେଷ୍ଟିଭାଲ ହେଇଗଲା ବା ଖଇରାଗଡ଼ ଫେଷ୍ଟିଭାଲ ହେଇଗଲା, ବିଭିନ୍ନ ପ୍ରକାର ଇଣ୍ଡିଆରେ ସରିଗଲା।
ବାହାରକୁ ଯାଇ ପରଫର୍ମ କରେ।
ତାପରେ ଥାଏ ଟିକେ କେମିତି ବାହାରକୁ, ୟୁଏସ୍ରେ ଆମର ଯେମିତି ଇଣ୍ଟରନ୍ୟାସନାଲ ଡାନ୍ସ ଫେଷ୍ଟିଭାଲ ହେଉଛି, ତାପରେ କିମ୍ବା ଆମେ ବାହାରକୁ ଯାଇକି କୌଣସି ୟୁନିଭର୍ସିଟିରେ ପରଫର୍ମାନ୍ସ କରିବା, କିମ୍ବା କୌଣସି ୟୁନିଭର୍ସିଟିରେ ଲେକ୍ଚର ଡେମନଷ୍ଟ୍ରେସନ୍। ମୁଁ ବହୁତ ଲେକ୍ଚର ଡେମନଷ୍ଟ୍ରେସନ୍ ଆମେ କରିଛୁ। ମୁଁ ଆକ୍ଚୁଆଲି ପଦ୍ମଶ୍ରୀ ଡକ୍ଟର ଇଲିଆନା ଚିତାରିଷ୍ଟିଙ୍କ ସହିତ ଇଟାଲୀ ଯାଇଥିଲି 2002ରେ ବୋଧେ। ତାଙ୍କ ସହିତ ମିଶିକି ଆମେ ବହୁତ ଗୁଡ଼ା ଡାନ୍ସ ପରଫର୍ମାନ୍ସ କରିଥିଲୁ, ଶଙ୍କରାଭରଣ କରିଥିଲୁ, ତାପରେ ଆମେ ମଙ୍ଗଳାଚରଣ କରିଥିଲୁ, ତାପରେ ସେତେବେଳେ ଆମେ ବହୁତ ଲେକ୍ଚର ଡେମନଷ୍ଟ୍ରେସନ୍ କରିଥିଲୁ। ଆଉ ଗୋଟେ ପଦ୍ମଶ୍ରୀ ଡକ୍ଟର ଇଲିଆନା ଚିତାରିଷ୍ଟିଙ୍କର ଗୋଟେ ଥିଲା କଳାବତୀ ପଲ୍ଲବୀ, ସେଇଟା ବି କରିଥିଲୁ। ତାପରେ ଗୋଟେ ତାଙ୍କର ଦେବୀ ବୋଲି ଗୋଟେ ଥିଲା, ମାନେ କାଳୀ ତାଣ୍ଡବ କରିକି, ସେଇଟା ବି ଗୋଟେ କରିଥିଲୁ। ତାପରେ ଲେକ୍ଚର ଡେମନଷ୍ଟ୍ରେସନରେ ବହୁତ ଭଲ ଲାଗେ। ଫରେନର ପିଲାମାନଙ୍କୁ ଶିଖେଇଲେ ସେମାନେ ବହୁତ ସିନସିୟର ଆକ୍ଚୁଆଲି। ସେମାନଙ୍କୁ ଯେତେବେଳେ ଆମେ ଶିଖଉ, ତାପରେ ତାଙ୍କର ଷ୍ଟେଜ୍, ସେମାନେ ତାଙ୍କର ଯେଉଁ ଶିକ୍ଷା, ମାନେ ସେମାନେ ବହୁତ ସିନସିୟର ଥାଆନ୍ତି, ଯେକୌଣସି ଜିନିଷ ହେଲେ ଲେଖିକି ନେବେ ତାକୁ। ତାପରେ ଲାଙ୍ଗୁଏଜ ପ୍ରୋବ୍ଲେମ୍ ହୁଏ ତ ନର୍ମାଲି ଆମେମାନେ ତ ତାକୁ ଲାଙ୍ଗୁଏଜ କେମିତି ତାଙ୍କୁ ବୁଝେଇବା, ତ ସେ ଯେଉଁ ବୁଝେଇଲେ ଆମର ସ୍କିଲ୍ ଡେଭଲପ୍ ହେବା ସହିତ ସେମାନଙ୍କର ମଧ୍ୟ ଗୋଟେ ଜାଣିବା।
ଆଚ୍ଛା, ନର୍ମାଲ।
ତ ସେଇ ଯେଉଁ ଏକ୍ସପ୍ରେସିଭ, ମୋତେ ଲାଗେ ବେଶୀ ଫରେନ୍ ପିଲାଙ୍କୁ ଶିଖେଇବା ଦ୍ୱାରା ଆମମାନଙ୍କୁ ବେଶୀ ଆମେ ଏକ୍ସପ୍ରେସିଭ ହେଇଯାଉ, ବା ସେମାନେ ମଧ୍ୟ ମାନେ ନୃତ୍ୟ ହେଉଛି ଗୋଟେ ବହୁତ ବଡ଼ କମ୍ୟୁନିକେସନ୍।
ଆଜ୍ଞା।
ଯେମିତିକି ଆମେ ବର୍ତ୍ତମାନ ମୁଁ କହିପାରେନି, ତ ଆମେ ଏମିତି ଡାକିବା ବା କ'ଣ ଇଂଲିଶ ଧର କିଛି କମ୍ୟୁନିକେସନ୍ ହେଇପାରିଲେ ଆମେ ତାକୁ ଏକ୍ସପ୍ରେସନ୍ ବା କହିକି ତାକୁ ବୁଝିବ ପ୍ରାୟ ସମୟ।
ଏକ୍ସପ୍ରେସନ୍ ଆଜ୍ଞା।
ତ ଏଇଟା ଗୋଟେ ବହୁତ ସୁବିଧା ହୁଏ। ଡାନ୍ସଟା ଗୋଟେ ନୂଆ ମାନେ ଗୋଟେ କମ୍ୟୁନିକେସନର ମାଧ୍ୟମ।
ଗୋଟେ ବହୁତ ସୁନ୍ଦର ମାଧ୍ୟମ।
ଆଉ ଯେମିତିକି ତୁମେ ଫରେନରେ ଗଲେ ସେମାନେ ବହୁତ ଭଲ ଭାବରେ ତୁମକୁ ରିସିଭ୍ କରନ୍ତି। ଥଣ୍ଡା ସେମିତି ଇଟାଲୀରେ ବେଶୀ ନଥାଏ। ବ୍ରାଜିଲ ବି, ମୁଁ ବ୍ରାଜିଲ ବି ଯାଇଛି, ଇଟାଲୀ ଯାଇଛି, କାନାଡ଼ାରେ ମୋର ଗୋଟେ ଷ୍ଟୁଡେଣ୍ଟ, ତା ନାଁ ବବିତା, ସିଏ ବି ବହୁତ ବଢ଼ିଆ। ପ୍ରାୟ ୱାର୍କସପ୍ କରେ, ଡାନ୍ସ ପରଫର୍ମାନ୍ସ ଥାଏ ଆଉ ଲେକ୍ଚର ଡେମନଷ୍ଟ୍ରେସନ୍ ଥାଏ। ତ ସେଇଟା ଭଲ ଏକ୍ସପ୍ରେସନ୍, ମାନେ ଯେମିତି ଭଲ ଏକ୍ସପିରିଏନ୍ସ ଥାଏ, ମୋର ଅନୁଭୂତି ବହୁତ ଭଲ ଥାଏ। କାରଣ ଯେତେବେଳେ ଆମେ ଯାଉ ସେମାନେ ବଢ଼ିଆ ସେ ରିସିଭ୍ କରନ୍ତି, ଯାଉ ବଢ଼ିଆ ତାଙ୍କର ଯାହା ବି ତାଙ୍କର ଖାଇବାଟା ଟିକେ ପ୍ରୋବ୍ଲେମ୍ ହୁଏ, ନର୍ମାଲି ଇଣ୍ଡିଆନ୍ ଫୁଡ଼୍ ମିଳିବନି ସେଇଠି, ତ ମିଳିଲେ ବି ନର୍ମାଲି ଗୋଟେ ଦିନ ଟିକେ କଷ୍ଟଲି ଥାଏ।
ଆଜ୍ଞା, ପ୍ରୋବ୍ଲେମ୍ ହୁଏ।
ତ ଡାନ୍ସର୍ସ ମାନଙ୍କୁ ସୋ ସେଇ ହିସାବରେ ଦେଖିବାକୁ ଗଲେ ଆମେ ଫରେନ୍ରେ ତାଙ୍କର ରହିବାଟା ବହୁତ ଭଲ।
ଆଜ୍ଞା।
ଆଉ ତାଙ୍କର ଯେହେତୁ ଗରମ ହୁଏ ନା ସେଠି, ତମକୁ ଟାୟାର୍ଡ଼ କେବେ ଲାଗେ ନା।
ଆଚ୍ଛା।
ଆମର ଏଠି ଟିକେ ଗରମ ହେଲେ ବେଶୀ ଟାୟାର୍ଡ଼ ଲାଗେ, ଝାଳ ବୁହେ। ତ କିନ୍ତୁ ସେଇଠି ଆପଣ ଦେଖିବେ ବେଶୀ ଆପଣ ବହୁତ କାମ କଲେ ବି ଟିକେ ଟାୟାର୍ଡ଼ ଫିଲ୍ ହୁଏ ନା।
ତାପରେ ତାଙ୍କର ଯାହା ବି ପିଜା, ସ୍ପାଗେଟି, ଆଉ ନର୍ମାଲି ଆମେ ମାନେ ତ ଏବେ ପିଜା ଫିଜା ଖାଇକି ସବୁ ଆମେ ଆକ୍ୱେଣ୍ଟେଡ଼ ଅଛୁ।
ଆକ୍ୱେଣ୍ଟେଡ୍ ହେଇଗଲେ।
ଆଗରୁ ଟିକେ ପ୍ରୋବ୍ଲେମ୍ ହେଉଥିଲା, ଯେଉଁମାନେ କେବଳ ଭାତ ଖାଇବେ ନାହିଁ, ଭାତ ଦରକାର ଡାନ୍ସର୍ସ ମାନଙ୍କୁ। ଆଗେ ଓଡ଼ିଆରେ ଆମର ପଖାଳ ଭାତ ହଉ ଯାହା ହଉ, କିନ୍ତୁ ଡାନ୍ସ କହିବାକୁ ଗଲେ ଦେ ଆର୍ ଭେରି ସିନସିୟର। ସେମାନେ ବହୁତ ସିନସିୟର, ବହୁତ ରେସପେକ୍ଟ କରନ୍ତି। ଆଉ ଇଣ୍ଡିଆନ୍ସର ଡାନ୍ସ, ଇଣ୍ଡିଆ କଲଚର, ଇଣ୍ଡିଆ ଲୋକମାନଙ୍କୁ ସେମାନେ ବହୁତ ଭଲ ପାଆନ୍ତି। ମୁଁ ଯେତେ ଜାଗାରେ ବୁଲିଛି, ମୋତେ ବହୁତ ଭଲ ଲାଗିଛି। ଆଉ ସେମାନଙ୍କର ଟ୍ରିଟମେଣ୍ଟ, ସେମାନଙ୍କର ତାଙ୍କର ଯେଉଁ ନର୍ମାଲି ତାଙ୍କର ଭେଜିଟେବଲ୍ସ, ତାଙ୍କର ଗାର୍ଡ଼େନ୍ ବୁଲାନ୍ତି, ତାଙ୍କର ଜାଗା ସବୁଆଡ଼େ ବୁଲାନ୍ତି। ସୁଇଜରଲ୍ୟାଣ୍ଡ ଯାଇଥିଲି ତ ସେଠି ମଧ୍ୟ ତାଙ୍କର ଯେ ଚକୋଲେଟ୍ ସବୁ ବହୁତ ବଢ଼ିଆ ଲାଗେ, ବହୁତ ଟେଷ୍ଟି। ତ ଏସବୁ ବହୁତ ଭଲ ଲାଗେ। ନର୍ମାଲି ବାହାରେ ପିଲାମାନେ ବେଶୀ ସେମାନେ ସିରିୟସ୍ ଥାଆନ୍ତି ମୋତେ ଲାଗେ, ଆମ ଓଡ଼ିଶା ପିଲାମାନଙ୍କ ଅପେକ୍ଷା।
ଓଡ଼ିଶାଠୁ।
ମୋତେ ଲାଗେ ସେମାନେ ବେଶୀ ଭ୍ୟାଲ୍ୟୁ ଦିଅନ୍ତି ଏଇ ଆମର ଓଡ଼ିଆ ଇଣ୍ଡିଆନ୍ କଲଚରକୁ।
ଆଜ୍ଞା, ଯେମିତି କହିଲେ କି ନୃତ୍ୟ ମାନେ କିଛି ନ ଆମେ ଯଦି ମନର କଥା ଯଦି କିଛି ପରିପ୍ରକାଶ କରିପାରୁନେ, ତ ବହୁତ ସୁନ୍ଦର ଭାବରେ ଗୋଟେ ବହୁତ ସୁନ୍ଦର ମାଧ୍ୟମ। ତ ଗୋଟେ ନାରୀର ମନକୁ ବୁଝିବା ପାଇଁ ହେଲେ ବା ସେଇ ନୃତ୍ୟ ମାଧ୍ୟମରେ ଆପଣ କେମିତି ପରିପ୍ରକାଶ କରନ୍ତି?
ମଣିଷ ଜୀବନରେ, ପ୍ରତ୍ୟେକ ମଣିଷ ଜୀବନରେ ଇମୋସନ୍ ଥାଏ। ଇମୋସନ୍ ବର୍ତ୍ତମାନ ଦେଖନ୍ତୁ, ମୋତେ କାନ୍ଦ ଲାଗୁଛି, ମୁଁ କାନ୍ଦି ପାରୁନି, ବା ମୋତେ ହସ ଲାଗିଛି, ମୁଁ ହସି ପାରିନି, ବା ମୋତେ ରାଗ ଲାଗୁଛି, କିନ୍ତୁ ମୁଁ ଗୋଟେ ଯେହେତୁ ମୋ ବସ୍ ଆଗରେ ଅଛନ୍ତି, ମୋତେ ଗାଳି କରୁଛନ୍ତି, କିନ୍ତୁ ମୁଁ ବସ୍ଙ୍କ ଉପରେ ତ ରାଗି ପାରିବିନି। ତ ଏଇ ଯେଉଁ ଇମୋସନ୍ ଆମ ଶରୀର ଭିତରେ ରହେ, ମାନେ ଆମ ଶରୀର ଯାହାକି ଆମକୁ ପୂର୍ବ ପରିସ୍ଥିତିରେ ସେ ଆମକୁ ଶାରୀରିକ ମାନସିକ ରୋଗ କ୍ରିଏଟ୍ କରେ ଆମ ଭିତରେ। ତ ନୃତ୍ୟ ଏକ ଏଭଳି ଏକ ମାଧ୍ୟମ ଯାହାକି ଆପଣଙ୍କୁ ବିନା ମେଡ଼ିସିନରେ, ଆପଣ ବିନା ମାନେ କୌଣସି ଯେଉଁଟାକି ଆମେ କହୁଛୁ ଷ୍ଟ୍ରେସ୍ କ'ଣ, ଆଜିକାଲି ଦେଖିବେ ବହୁତ ଲୋକ ସୁସାଇଡ଼ କରୁଛନ୍ତି।
ସୁସାଇଡ୍।
କ'ଣ ସୁସାଇଡ଼ର ମାନେ କ'ଣ? କ'ଣ ସୁସାଇଡ଼ ଆମେ କାହିଁକି କରିବା? ଆପଣ ନୃତ୍ୟ କରୁନାହାନ୍ତି, ଆପଣ ସୁସାଇଡ଼ କରିବେନି କେବେ, ମୋତେ ଲାଗୁନି। ମାନେ ମୁଁ ଏବେ ମାନେ ଆପଣ ଆମେ ଯେତେବେଳେ ନୃତ୍ୟ କରୁ ସେତେବେଳେ ଆମର ଥଟଲେସ୍, ଆମେ ଭାବନା ମୁକ୍ତ ହେଇଯାଉ। ତ ନୃତ୍ୟ କରିବା ଦ୍ୱାରା ଆମେ ନବରସକୁ ଏକ୍ସପ୍ରେସ୍ କରିଥାଉ। ଆଉ ଯେତେବେଳେ ଆମର ଶରୀରର ଇମୋସନାଲ ଆଉ ଫିଜିକାଲ ୱାଣ୍ଟସ୍ ସରିଯାଏ, ତ ତାପରେ ଆଉ ତ କିଛି ନଥାଏ। ମୋତେ ଲାଗେ ନା ଆଉ କିଛି କରିବା ପାଇଁ ଇଚ୍ଛା ହୁଏ। ମାନେ ଯେମିତିକି ଜଣେ ନାଚ କରି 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 ପୁରା ଟାୟାର୍ଡ଼ ହେଇଯାଏ, ତ ଟାୟାର୍ଡ଼ ହେଇଗଲା ପରେ ସେ ନିଶ୍ଚିତ ଶୋଇଯିବ।
ଶୋଇବ।
ପିଲା ଦେଖନ୍ତୁ, ଆପଣ ଛୋଟ ପିଲା ଦେଖନ୍ତୁ, ପୁରା ଦିନ ରାତି ପୁରା ଏମିତି ଚାଲୁଥିବ, ସିଆଡ଼େ ଦୌଡ଼ୁଥିବ, ଏଇଟା ଗୋଟେ କରୁଥିବ, ସେଇଟା। ସେ ନୃତ୍ୟ ଗୋଟେ ଏଭଳି ଜିନିଷ, ଆପଣ ନାଚିବେ ମାନେ ଶାରୀରିକ, ଯେମିତି ଆପଣ କହନ୍ତି ଡକ୍ଟର ଡାଇବେଟିସ୍ ହେଇଗଲେ ଆପଣ କମ୍ପଲସରି ସକାଳେ 10 ରାଉଣ୍ଡ ବୁଲିବେ, ସନ୍ଧ୍ୟାବେଳେ ମାନେ ନିହାତି ତ 3 ରାଉଣ୍ଡ ବୁଲିବେ, ଆଉ ଏକ୍ସରସାଇଜ।
ଏକ୍ସରସାଇଜ।
ତ ଡାନ୍ସ ଗୋଟେ ଏଭଳି ଜିନିଷ, ନୃତ୍ୟ, ଶାସ୍ତ୍ରୀୟ ନୃତ୍ୟ ଗୋଟେ ଏଭଳି ଜିନିଷ ଯାହା କରିବା ଦ୍ୱାରା ଆପଣଙ୍କ ଶରୀର ଭିତରେ କୌଣସି ପ୍ରକାର ମାନସିକ ଆଉ ଶାରୀରିକ ବ୍ୟାଧି ଆସିନଥାଏ, ଆପଣ ରୋଗମୁକ୍ତ ରୁହନ୍ତି। ଏକା ସମୟରେ ଆପଣ ମଧ୍ୟ ଚିନ୍ତାମୁକ୍ତ ରହିବେ ଆପଣ। କାରଣ ସିମ୍ପଲ ଜିନିଷ ଆପଣ ଦେଖନ୍ତୁ, ଯୋଗୀ ମୁନି ଋଷି ମାନେ ସବୁବେଳେ ଓಂ ନମ ଶିବାୟ, ଓಂ ନମ ଶିବାୟ, ଓಂ ନମଃ ଶିବାୟ, ସେ ମନସ୍ଥ କରୁଛନ୍ତି ଭଗବାନଙ୍କୁ। ଆପଣ ଯେତେବେଳେ ଡାନ୍ସ କରୁଛନ୍ତି, ଆପଣ ଭଗବାନଙ୍କୁ ଡାକୁନାହାନ୍ତି କି? ଜଗନ୍ନାଥ ଡାକୁନାହାନ୍ତି? କହୁନାହାନ୍ତି ସେଇ ଜୟତୁ ଜୟ ଜୟ ଜୟତୁ କାଳୀ ତାକିଟା ଦିନି ତାକ ରୂପ କରାଳି, ବା ଆମେ ଧର ସର୍ବମଙ୍ଗଳ ମାଙ୍ଗଲେ ଶିବେ ସର୍ବାର୍ଥ ସାଧିକେ, ତ ସର୍ବମଙ୍ଗଳ ସର୍ବମଙ୍ଗଳ, ସେତେବେଳେ ଆମେ ମାଙ୍କୁ ଧ୍ୟାନ କଲେ, ସ୍ୱୟଂ ମାଙ୍କୁ ଆମେ ଧ୍ୟାନ କଲେ, ସ୍ୱୟଂ ମୁଁ ଶକ୍ତି, ସ୍ୱୟଂ ମୁଁ ସେଇ ମା।
ସମସ୍ତ
ଗୁରୁ ଶ୍ରୀ ଶ୍ରୀ ରବିଶଙ୍କରଜୀ କହିଛନ୍ତି ଯେ ଯେତେବେଳେ ତୁମ ଖୁଦ ଶିବ नहीं बनते हो, ଯେତେବେଳେ ମୁଁ ନିଜେ ଶିବ ନ ହେବି ସେ ପର୍ଯ୍ୟନ୍ତ ମୁଁ ଶିବ ପୂଜା କରିବାର ଅଧିକାର ହିଁ ନାହିଁ। ତ ଆଜି ଯେଉଁ ମୁଁ ବି ଦୁର୍ଗା ଯେଉଁ ଆମେ ପ୍ରୋଗ୍ରାମ ଆଜି କରୁଛେ, ଯେଉଁ ଶକ୍ତି ସ୍ୱରୂପଣୀ ଯେଉଁ ମା ଆଜି ଏବେ ଚାଲିଛି ଆମର ନବରାତ୍ରି ଚାଲିଛି, ହଁ, ତ ଏଇଭଳିଆ ଯେଉଁ ମାଆଙ୍କର ଯେଉଁ ନବ ରୂପ କ'ଣ ସେଇଟା ଆମ ଶରୀରର 9 ପ୍ରକାରର ଇମୋସନ୍, 9 ପ୍ରକାରର ରସ, 9 ପ୍ରକାରର ବ୍ୟାଧି, ବା ସେଇତିକି ସେଇ ଆପଣ ସେଇ ସବୁ ତ୍ୟାଗ କଲେ ହିଁ ସେଇ ଆନନ୍ଦମୟକୁ ଗଲେ ହିଁ ଆନନ୍ଦମୟ ରୂପ ବା ଆନନ୍ଦମୟ। ସେ ଦୁର୍ଗା ହେଉଛନ୍ତି ସର୍ବଶକ୍ତିମୟ। ତାଙ୍କ କାହିଁକି କହିଲା ସର୍ବସ୍ୱରୂପୀ ସର୍ବଶକ୍ତିମୟୀ? କାରଣ ଆମେ ସେଇ ଶକ୍ତିକୁ ଧାରଣ କରିବା ପାଇଁ ହେଲେ ଆମେ ସବୁ ପ୍ରକାର ନେଗେଟିଭିଟିରୁ ମୁକ୍ତ ହେଇଯିବା। ସେଇ ମୁକ୍ତ ହେବା ପାଇଁ ନୃତ୍ୟ ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ, ଶାସ୍ତ୍ରୀୟ ନୃତ୍ୟ, ମୁଁ କେବେ କହିବିନି ଏଇଠି ଆଧୁନିକ ନୃତ୍ୟ, କାରଣ ଆପଣ ଆଧୁନିକ ନୃତ୍ୟରେ କୌଣସି ଶାସ୍ତ୍ର ୟୁଜ୍ କରୁନାହାନ୍ତି, ଆପଣ ମାଆଙ୍କ ଭଗବାନଙ୍କ ନାଁ ନେଉନାହାନ୍ତି। ଭଗବାନଙ୍କ ନାଁ ଏଇଥିପାଇଁ କି ଶାସ୍ତ୍ରୀୟ ଆମେ ନୃତ୍ୟରେ ୟୁଜ୍ କରୁଛେ, କାରଣ ସାଂସ୍କ୍ରିଟ ଲାଙ୍ଗୁଏଜ, ଭଗବାନଙ୍କର ଯେଉଁ ଲାଙ୍ଗୁଏଜ କୁହାଯିବ ସାଂସ୍କ୍ରିଟ ଲାଙ୍ଗୁଏଜ, ସଂସ୍କୃତ ଭାଷା ହେଉଛି ଭଗବାନଙ୍କର ଭାଷା।
ଭଗବାନ।
ତେଣୁ ସେଇ ଭଗବାନଙ୍କର ଭାଷା ଓଡ଼ିଆ ଭାଷା ଆମେ ନେଇକି ଆମର ଓଡ଼ିଶୀ ନୃତ୍ୟ ତିଆରି। ଯେତେବେଳେ ଆମେ କହୁଛେ ସର୍ବ ମଙ୍ଗଲେ ମାଙ୍ଗଲେ ଶିବେ ସର୍ବାର୍ଥ ସାଧିକେ, ତ ଯେଉଁ ସର୍ବତ୍ର ଶିବ ମାନେ ସେଇ ଶିବେ, ଶିବେ ମିନ୍ସ ସ୍ୱୟଂ ମା ଦୁର୍ଗା ବା ମା କାଳୀ, ମା ସରସ୍ୱତୀ, ମା ଲକ୍ଷ୍ମୀ ସେଇ ହେଉଛନ୍ତି ତ ଯିଏ ସର୍ବତ୍ର ବାସ କରୁଛନ୍ତି ସମସ୍ତଙ୍କ ଭିତରେ, ଯିଏ ଚିର ଯୌବନା। ଆପଣ ଦେଖନ୍ତୁ, ଗୋଟେ ଛୁଆ ଆଜି, କାଲି ଗୋଟେ ଛୁଆ 16 ବର୍ଷ ହେଲେ ତା ପରଦିନ ଆଉ ଗୋଟେ, ସେ ଚିର ଯୌବନା, ସେ ଚିର ଚିର ସୁନ୍ଦରୀ କାହିଁ କୁହାଯାଇଛି? ମାନେ ଆପଣ ଦେଖନ୍ତୁ କେତେ ସୁନ୍ଦର, ମାନେ କେତେ ଯେତେ ନାରୀ ଅଛନ୍ତି ବିଭିନ୍ନ, କେତେ ସୁନ୍ଦର। ସେଥିପାଇଁ କହିଲେ ଚିର ଯୌବନା। ସେ ଯେଉଁ ନାରୀଙ୍କର ଯେଉଁ ନବରସ ତାକୁ ଧରି ରଖିବା ଆଉ ସେ ଯେଉଁ ସୌନ୍ଦର୍ଯ୍ୟ ଆପଣ ନୃତ୍ୟ ମାଧ୍ୟମରେ ଯେଉଁ ଦେଖାଉଛନ୍ତି, ସ୍ୱୟଂ ଶକ୍ତି ହେଇକି, ସ୍ୱୟଂ ଦୁର୍ଗା ହେଇକି, ସେଇଟା ଦେଖେଇବା ଦ୍ୱାରା ହିଁ ଆପଣଙ୍କର ସବୁ ପ୍ରକାରର ଇମୋସନ୍, ଶାରୀରିକ ମାନସିକ ସ୍ଥିତିରେ ଆପଣ ପୁରା ନାଚିବେ, ଦେଖିବେ। ଆପଣ ସବୁଠୁ ଭଲ ଟେକ୍ନିକ୍ କହିବି, ଯଦି କେବେ ମନ ଖରାପ ଅଛି, ଡୋର୍ ବନ୍ଦ କରିବେ, ଭଲ ମ୍ୟୁଜିକ୍ ଲଗେଇବେ, ଶାସ୍ତ୍ରୀୟ ସଙ୍ଗୀତ ଲଗେଇବେ, ନୃତ୍ୟ କରନ୍ତୁ, ଆପଣଙ୍କୁ ଆସୁ ନ ଆସୁ, ଦେଖିବ ଆପଣଙ୍କର ଯଦି ଆପଣଙ୍କର ମନସ୍ଥିତି ଚେଞ୍ଜ ନ ହେବ, ଆପଣ ନିଶ୍ଚିତ କହିବେ। ଯେହେତୁ ମୁଁ ଜଣେ ଏକ୍ସିଲେଣ୍ଟ ୟୋଗା ଟିଚର ମଧ୍ୟ, ଏକ୍ସିଲେଣ୍ଟରେ ମୁଁ ପାସ୍ କରିଛି ଉତ୍କଳ ୟୁନିଭର୍ସିଟି ଅଫ୍ କଲଚରରୁ। ଆମେ ଆନାଟୋମି ପଢ଼ିଛୁ, ସାଇନ୍ସ ପଢ଼ିଛୁ, ବଡ଼ିର ବଡି, ମାଇଣ୍ଡ, ବ୍ରେଥ୍ ତାକୁ କିଭଳି ଭାବରେ ଟେକ୍ନିକ୍ ଦ୍ୱାରା ଠିକ୍ କରାଯାଏ। ତେଣୁ ଆପଣ ନୃତ୍ୟ କରନ୍ତୁ, ଦେଖିବେ ଆପଣଙ୍କର ମାନସିକ ସ୍ଥିତି ନିଶ୍ଚିତ ଭାବରେ ପରିବର୍ତ୍ତନ ହେଇଯିବ। ଯଦି କେବେ ସେମିତି ମନରେ ଆସେ କିଛି ନେଗେଟିଭିଟି, ଆପଣ ମ୍ୟୁଜିକ୍ ଲଗାଇକି କବାଟ ବନ୍ଦ କରନ୍ତୁ, ଡାନ୍ସ କରନ୍ତୁ, ବଢ଼ିଆ।
ନିହାତି ଏତେ ସବୁ କାମ କରୁଛନ୍ତି, ଜବ୍ କରୁଛନ୍ତି, ନୃତ୍ୟ ସାଧନା ବି କରୁଛନ୍ତି, ହାଉସ୍ ୱାଇଫ୍ ମଧ୍ୟ, ତ ଏସବୁକୁ କେମିତି ମ୍ୟାନେଜ କରନ୍ତି କେମିତି?
ମୁଁ କହିଲି ନା, ଏବେ କହିଲି ଯେ ଶକ୍ତି ଆମକୁ କୁହାଯାଏ ଯେ ଶକ୍ତିଶାଳୀ ଯିଏ ନାରୀ ହେଉଛି, ନାରୀ ସ୍ୱୟଂ ଶକ୍ତିଶାଳୀ। ଆପଣ ସକାଳୁ ଉଠିବେ, ଯଦି ଆପଣ ସକାଳୁ ଉଠିକି 5ଟାରୁ, ମୁଁ ନର୍ମାଲି 5ଟା ହେଉଛି ମୋର ବେଶୀ ଲେଟ୍, ମୁଁ ନର୍ମାଲି 4:35, ମାନେ 4:33 ହେଉଛି। ବ୍ରହ୍ମ ମୁହୂର୍ତ୍ତରେ ଉଠିବାଟା ନିହାତି ଦରକାର। ସକାଳୁ ଉଠିବେ ଆପଣ, ଉଠିକି ଆଗେ ଯୋଗା କରିଦିଅନ୍ତୁ। ମୁଁ ସକାଳୁ ଉଠିକି ଆମର ସୁଦର୍ଶନ କ୍ରିୟା, ଯୋଗା, ଆମର ବିଭିନ୍ନ ପ୍ରକାର ଯାହା ସାଧନା ଥାଏ ତାକୁ ଆପଣ କରିଦେବେ। ଆପଣ ରାତି 12ଟା ପର୍ଯ୍ୟନ୍ତ ଆପଣଙ୍କୁ ଟାୟାର୍ଡ଼ ଲାଗିବନି, ଆପଣଙ୍କୁ ନିଦ ଲାଗିବନି, ଆପଣ କାମ କରୁଥିବେ। ସକାଳୁ ଉଠିଲେ ବାସ୍, ଛୁଆ ମୋର ସାଇ ଇଣ୍ଟରନ୍ୟାସନାଲ ସ୍କୁଲରେ ପଢ଼ୁଛି, ତାକୁ 6:30ରେ ବାହାର କରିଦିଏ, ତା ପୂର୍ବରୁ ମୋର ପୂଜା ସରିଯାଇଥାଏ। ସକାଳୁ ଉଠିକି ସାଧନା କଲୁ, ପୂଜା କଲୁ, ତାପରେ ସିଏ ସ୍କୁଲ ଗଲା ପରେ ମୁଁ ୟୁନିଭର୍ସିଟି ବାହାରିଯାଏ। 7 ଆମର 7ଟା ବେଳେ ୟୁନିଭର୍ସିଟି, ମୁଁ ୟୁନିଭର୍ସିଟି ବାହାରିଯାଏ। ସେଠି ଯାଇ ଦିନ ଯାକ ନାଚିଲୁ। ନାଚିଲା ବେଳେ କ'ଣ କହୁ ଆମେ? ବର୍ତ୍ତମାନ ମୁଁ ଯଦି ଗୋଟିଏ ଗୀତ ଗାଇବି, ଯେଉଁ ଲୁଙ୍ଗି ଡାନ୍ସ, ଆପଣ ଭାବନ୍ତୁ ଲୁଙ୍ଗି ଡାନ୍ସ, ଲୁଙ୍ଗି ଡାନ୍ସ ଆପଣ ବାରମ୍ବାର ଗାଇଲେ ଆପଣଙ୍କର ଶକ୍ତି ଆସିବ? ବରଂ ଟାୟାର୍ଡ଼ ହେଇକି ଲୁଙ୍ଗି ଡାନ୍ସ ଛାଡ଼। ବର୍ତ୍ତମାନ ଆପଣ ସେଇ ଜିନିଷ କୁହନ୍ତୁ, ସର୍ବମଙ୍ଗଳ ମାଙ୍ଗଲେ ଶିବେ ସର୍ବାର୍ଥ ସାଧିକେ, ସର୍ବମଙ୍ଗଳ ମାଙ୍ଗଲେ ଶିବେ ସର୍ବାର୍ଥ ସାଧିକେ, ଶରଣ୍ୟେ ତ୍ରୟମ୍ବକେ ଗୌରୀ ନାରାୟଣୀ ନମୋସ୍ତୁତେ, ନାରାୟଣୀ ନମୋସ୍ତୁତେ, ନାରାୟଣୀ ନମୋସ୍ତୁତେ, ନାରାୟଣୀ ନମୋସ୍ତୁତେ। ତ ଆପଣ ମାଙ୍କର ନାଁ ଯେତେବେଳେ ଉଚ୍ଚାରଣ କରୁଛନ୍ତି, ଆମର ଶରୀର ଭିତରେ 7ଟା ଚକ୍ର। ଆମେ ଏଇଠି ସିଧା ବସିଛେ, ମୂଳାଧାର ଚକ୍ର ହେଉଛି ପ୍ରଥମ ଚକ୍ର, ମୂଳାଧାର, ତାପରେ ସ୍ୱାଧିଷ୍ଠାନ, ନାଭିରେ ହେଉଛି ମଣିପୁର, ଅନାହତ, ବିଶୁଦ୍ଧି, ଜ୍ଞାନ ଚକ୍ର, ସହସ୍ରାଦି ଚକ୍ର। ଏଇ ଯେଉଁ 7ଟି ଚକ୍ର ଆମର ଆକ୍ଟିଭେଟ୍ ହେଇଯାଏ। ଆମେ ସାରେ ଗାମା ପାଧା ନିଶା କହୁ, ସାରେ ଗାମା ପାଧା ନିଶା କହୁ ବା ସେ ଯେଉଁ ଆମେ ଯେଉଁ ଗୀତ ପ୍ରାକ୍ଟିସ୍ କରୁ ବା ନାଚ ନୃତ୍ୟ କରୁ, ସେ ନୃତ୍ୟରେ ଆମେ କ'ଣ କହୁ? ହରେ କୃଷ୍ଣ। ଆପଣ ଦେଖିବେ କୀର୍ତ୍ତନ ସକାଳୁ ଲୋକ କରୁଥିବେ ସନ୍ଧ୍ୟା ପର୍ଯ୍ୟନ୍ତ, କେମିତି ସେମାନେ କରିପାରନ୍ତି? ଆପଣ ସକାଳୁ ଲୁଙ୍ଗି ଡାନ୍ସ ଗାଇକି ସନ୍ଧ୍ୟା ପର୍ଯ୍ୟନ୍ତ ଗାଇପାରିବେ? କୌଣସି କାରଣ ସେଇ ଯେଉଁ ହରେ କୃଷ୍ଣରେ କ'ଣ ଅଛି, ହରି ନାମରେ କି ରସ ଅଛି? ସେ ରାମ ନାମ ଉଚ୍ଚାରଣ କରିବା ଦ୍ୱାରା ଆମ ଶରୀରରେ ଉର୍ଜା ଶକ୍ତି ଆସିଥାଏ। ଆମର ସବୁ କାହିଁକି ଉର୍ଜା ଶକ୍ତି ଆସିଥାଏ? କାରଣ ପ୍ରଭୁଙ୍କର ପ୍ରତ୍ୟେକ ନାଁ, ଦେବୀଙ୍କର ପ୍ରତ୍ୟେକ ନାଁ, ଭଗବାନଙ୍କର ପ୍ରତ୍ୟେକ ନାଁ ଆମର ସବୁ ଚକ୍ର ସହିତ କନେକ୍ଟିଭିଟି ଥାଏ। ତେଣୁକରି ଯେତେବେଳେ ଆମେ ସେଇ ନାମ ଉଚ୍ଚାରଣ କରୁ, ଆମର ଶକ୍ତି ଜାଗ୍ରତ ହୋଇଥାଏ। ତେଣୁକରି ଆମେ ସକାଳୁ ସବୁ କାମ, ପିଲାଙ୍କୁ ରେଡ଼ି କରିବା ଛଡ଼ା ଆଉ ଘର, ମୋ ଘରେ ମୁଁ କେବେ ବି କୌଣସି ଲୋକକୁ କାମ କରିବାକୁ ରଖେ ନା। ମୁଁ ନିଜେ ମୋର ସବୁ କାମ କରେ, ଘରର କାମ। ସକାଳେ ଆମର ବ୍ରେକଫାଷ୍ଟ ହୁଏ, ଉପମା, ଦୋସା, ନହେଲେ ବଡ଼ା ଯାହା ହେଲେ ହେବ। ତାପରେ ମୁଁ ଲଞ୍ଚ ବନେଇକି ଯାଏ, ଭାତ, ଡାଲି, ଡାଲମା, ଗୋଟେ ଭଜା ନହେଲେ ଯାହା ହେଲେ ଥାଏ। ତାପରେ ସନ୍ଧ୍ୟାବେଳେ ଆସିକି ଡିନର୍ ବନାଏ। ତାପରେ ପୁଣି ମୋର ଡାନ୍ସ କ୍ଲାସ୍ ଥାଏ, ଯୋଗା କ୍ଲାସ୍ ଥାଏ। କିଛି ନାହିଁ, ସବୁ କରିପାରିବ, ସେମିତି କିଛି ନାହିଁ। ଯଦି ତମ ଭିତରେ ସେ ଯେଉଁ ଉର୍ଜା ଶକ୍ତି ବା ତମର କାମ କରିବାର ସେ ଯେଉଁ ଉର୍ଜା ଶକ୍ତି ଯଦି ଅଛି, ତାହେଲେ ତମେ ସବୁ କିଛି କରିପାରିବ। ଲୋକ କରୁଛନ୍ତି, ତମେ ବି ସମସ୍ତେ ଆମେ କରୁଛେ, ସକାଳୁ ଉଠୁଛି ସନ୍ଧ୍ୟା ପର୍ଯ୍ୟନ୍ତ କିଛି ନା କିଛି କରୁଛେ।
ସବୁ ପ୍ରକାର କାମ କରିବା ଦରକାର ଆଉ ନାରୀମାନଙ୍କ ପାଖରେ ସେ ଗୋଟେ ପାୱାର ଅଛି, ଶକ୍ତି ଅଛି।
ତ ନିହାତି ଭାବରେ ଯେମିତିକି ଆଜିକା ଡେଟ୍ରେ ବହୁତ ନାରୀମାନେ ଆଗକୁ ଗଲେଣି, ବହୁତ ସାରା ସ୍କୋପ୍ ପାଉଛନ୍ତି, ତଥାପି ଆପଣଙ୍କୁ ଲାଗୁଛି କି କୋଉଠି ନା କୋଉଠି ନାରୀମାନେ ତ ଅବହେଳା ଅଛନ୍ତି?
ନାରୀମାନେ ଅବହେଳା ନାହାନ୍ତି, କେବଳ ତାଙ୍କର ମାନସିକ ପରିସ୍ଥିତିକୁ ବଦଳାଇବାକୁ ପଡ଼ିବ। ମୁଁ ଯଦି କହିବି, ମୁଁ ସେମିତି ଗୋଟେ କୌଣସି, ମୋର ବାପା ଜଣେ ଜମିଦାର ନଥିଲେ, ମୁଁ ମଧ୍ୟ ବହୁତ ଗରିବ ଫ୍ୟାମିଲିରୁ ଆସିଛି। ମୁଁ ମଧ୍ୟ ଦିନେ ଭାବୁଥିଲି ଯେ ମୁଁ କ'ଣ କିଛି କରିପାରିବି, ମୁଁ କ'ଣ ପଢ଼ିପାରିବି, ମୁଁ କ'ଣ, କିନ୍ତୁ ବର୍ତ୍ତମାନ ମୁଁ PhD କରୁଛି, ଡକ୍ଟରେଟ୍ କରୁଛି, ମୋର ସରିବ ଆର ବର୍ଷ ଶ୍ରୀ ୟୁନିଭର୍ସିଟିରେ। ତ ଆମର ମାନସିକତାରେ ପରିବର୍ତ୍ତନ, ଯଦି ଆମେ ଭାବୁଛେ ଯେ ଆଜି ମୋ ପ୍ରାୟ ଆମେ ଦେଖୁଛେ ଶୁଣୁଛେ ଯେ ସେ ତାଙ୍କର ଯୌତୁକ ପାଇଁ ତାଙ୍କୁ ମାରିଦେଲେ ବା ଇଏ ଏମିତି ହେଇଗଲେ ସେ ହେଇଗଲେ, ଆକ୍ଚୁଆଲି ଟିକେ ଜାଗ୍ରତ ରହିବାକୁ ପଡ଼ିବ। ଜାଗ୍ରତ ମାନେ କ'ଣ? ଆମେ ଯଦି କହୁଛେ ମୁଁ ହିଁ ଶକ୍ତି, ମୁଁ ହିଁ ଶକ୍ତି, ପ୍ରତ୍ୟେକ ମୁହୂର୍ତ୍ତରେ ଜାଗ୍ରତ ଅବସ୍ଥାକୁ ରହିବାକୁ ପଡ଼ିବ, ଯୋଉଟାକି ଦେବୀମାନେ ରୁହନ୍ତି। ଆପଣ ଦେଖନ୍ତୁ ପ୍ରତ୍ୟେକ ଦେବୀ ଲକ୍ଷ୍ମୀ, ସରସ୍ୱତୀ, ଦୁର୍ଗା, ଆଜି ଯେହେତୁ ଦେବୀଙ୍କର ଦିନ ଚାଲିଛି ସେଇ ବିଷୟରେ କହୁଛି। ଆମେ ଯଦି ଆମର ପୁରୁଣା ମାଇଥୋଲୋଜିକୁ ଭୁଲିଯିବା, ମୁଁ ଯଦି ଭାବିବି ମୁଁ ସ୍ୱୟଂ ମୁଁ ଦୁର୍ଗା, ତ ମା ଦୁର୍ଗାଙ୍କ ନାଁରେ ଆଜି ଆମେ ଲକ୍ଷ୍ମୀ, ମୁଁ ନିଜେ ସରସ୍ୱତୀ, ତାହେଲେ ମୁଁ କାହିଁକି ଯଦି ମୁଁ ମୋର ଘରର ଆମ ଯେଉଁ ମା ମାନେ କହନ୍ତି ଝିଅ ପିଲାଟା ତୁମେ କ'ଣ ଆଜି ଶାଢ଼ୀ ପିନ୍ଧିକି ଯିବା କଥା, ଝିଅ ପିଲାଟା କାହିଁ ଏମିତି, ଝିଅ ପିଲାଟା ଟିକେ ଗୀତା ପାଠ କର, କାହିଁକି କୁହନ୍ତି? କାରଣ ଆମେ ସେ ସବୁ ଯେଉଁ ଆମର ପରମ୍ପରାକୁ ଆମେ ଧରି ରଖି ଯେତେବେଳେ ଆଗକୁ ଯାଉ, ପରମ୍ପରା କେବଳ ଆମେ ପରମ୍ପରାଟା ଦେଖେଇ ହେବା ପାଇଁ ନଥାଏ ବା ମୁଁ ଗଲେ ଶାଶୁ ଘରେ ମୋତେ ଶାଶୁ ଶ୍ୱଶୁର ଭଲ କହିବେ ନଥାଏ, ନାଇଁ, ପରମ୍ପରାଟା ଏଇଥିପାଇଁ ଥାଏ ମୁଁ ନିଜକୁ ନିଜେ କେତେ ମାନେ ସବୁ ସମାଜରେ କିଭଳି ଭାବରେ ମୁଁ ଜାଣିପାରିବି କିଏ ଭଲ କିଏ ଖରାପ। ଯେତେବେଳେ ମୁଁ ଜାଣିପାରିବି ସିନା ମୋର ସାମ୍ନା ଲୋକ ଭଲ କି ଖରାପ, ତାହେଲେ ସିନା ମୁଁ ନିଜକୁ ପ୍ରୋଟେକ୍ଟ କରିପାରିବି। ଆମେ କହୁନୁ ସବୁ ଝିଅ ଆମେ ଏକା, ଫରେନ୍ରେ ବି ଝିଅ ଏକା ରହୁଛନ୍ତି, ବଟ୍ ତମ ଭିତରେ ସେଇ ଜାଗ୍ରତ ଅବସ୍ଥାକୁ ତମେ ଜାଗ୍ରତ କର, ନିଜକୁ ଜାଗ୍ରତ କର। କିଏ ଆମେ କୋଉଠିକି ଯିବା ଉଚିତ, ଆମେ କୋଉଠିକି ଯିବା ଉଚିତ ନୁହଁ। ମୁଁ ବି ସବୁଦିନ ସକାଳେ ୟୁନିଭର୍ସିଟି ଯାଏ, ସନ୍ଧ୍ୟାବେଳେ ଆସେ, କିନ୍ତୁ ମୁଁ ମୋର ଗୋଟେ ଟାଇମ୍ ଥାଏ। ମୁଁ କେବେ ଭାବିବିନି ଯେ ମୁଁ ରାତି 9ଟା ବେଳେ ଆସିବି, କି ମୁଁ କେବେ ଭାବିବିନି ମୁଁ ରାତି 10ଟା ବେଳେ ଏକା ଆସିବି। ସେଇଟା ମୋର ଆସିବା ଭୁଲ, ସେଇଟା ମୋର ଆସିବା ଭୁଲ ନ୍ୟାଚୁରାଲି। ଯଦି କାରଣ ମା ଦେଖ, ମା ସ୍ୱୟଂ ଦେବୀ ଦୁର୍ଗା କେତେ ସୁନ୍ଦରୀ, ତ ଆମକୁ ଭଗବାନ ସେଇ ସୁନ୍ଦରତା ଦେଇଛନ୍ତି। ତେଣୁକରି ଆମେ ନିଜକୁ ସେତିକି ଯେଉଁ କଥାନ୍ତି ଜାଗ୍ରତମ ଭୟ ନାସ୍ତି, ନିଜେ ସେତିକି ଜାଗ୍ରତ ରହିବା। ମୁଁ ଆଜି ବାହା ହେଇକି ଗଲି ଜଣଙ୍କ ଘରକୁ, ମୁଁ ଯାଇକି ବାହା ହେଇକି ଗୋଟେ କଥା ନାହିଁ, ଝିଅ କାଲି କ'ଣ ଥିଲି ଝିଅ ହେଲି ବୋହୂ, କଥାରେ ଅଛି। ମୁଁ ଯେତେବେଳେ ମୁଁ ବର୍ତ୍ତମାନ ମୋ କଥା ଦେଖନ୍ତୁ, ମୁଁ ହେଉଛି ଓଡ଼ିଆ ଝିଅ, ମୁଁ କିନ୍ତୁ ବାହା ହେଇଛି ମାନେ ତେଲୁଗୁ ଫ୍ୟାମିଲିରେ, ତେଣୁ ମୋର ପୁରା କଲଚର ଓଲଟା ହେଇଗଲା। କିନ୍ତୁ କଲଚର ଓଲଟା ହେଲେ ବି ଯଦି ତମ ଭିତରେ ସେଇ ମ୍ୟାନେଜମେଣ୍ଟର ଶକ୍ତି ଥିବ, ତମ ଭିତରେ ସେଇ ଯେଉଁ ମାନେ ସ୍ନେହ ଶ୍ରଦ୍ଧା ବା ତାଙ୍କର କଲଚରକୁ ବି ଫଲୋ କରି, ଆପଣ ବର୍ତ୍ତମାନ ଦେଖିବେ ପୁରା ପ୍ରତ୍ୟେକ ମାନେ ଏଇଠି ଯେଉଁ ଆମର ଏଇଠି ଆନ୍ଧ୍ରା ସୋସାଇଟି ଅଛି, ଆନ୍ଧ୍ରା ଲେଡ଼ିସ୍ ମାନେ ସେମାନଙ୍କର କଲଚର ଦେଖିବେ ପୁରା ଶାଢ଼ୀ ପିନ୍ଧି ମାନେ ଫୁଲ ଲଗେଇ ସକାଳୁ ଉଠିକି ସବୁ ତାଙ୍କ ମୁହଁ ଉପରେ ରୁଦ୍ର ଚାଣ୍ଟିଂ, ପୁରା ସେ ଯେଉଁ ଲଳିତା ସହସ୍ରନାମ, ସେମାନେ ଏତେ ପୁରା, କାରଣ ଏଇ ଯେଉଁ ମନ୍ତ୍ର ଆମକୁ ବହୁତ ପାୱାରଫୁଲ୍ ବନେଇଥାଏ। ଜାଗ୍ରତ ରହିବାକୁ ପଡ଼ିବ, ଆମେ ଆଖି ବନ୍ଦ କରି ବୋକା ହେଲେ ହେବନି। ସବୁ ବହିରେ ଏହା ଲେଖା ହେଇଛି କି ଆମେ ନିଶ୍ଚିନ୍ତ ଭାବରେ ନାରୀ ଅବହେଳିତ କେବେ ବି ନୁହେଁ। ନାରୀ ତାର ନିଜର ଅନ୍ତର୍ନିହିତ ଶକ୍ତିକୁ ଜାଗ୍ରତ କରିବା ଦରକାର ଯେ ମୁଁ କେଉଁ କାମ କରିବା ଉଚିତ, ମୁଁ କେଉଁ କାମ ନ କରିବା ଉଚିତ। ଆମେ ବର୍ତ୍ତମାନ ପିଲାମାନଙ୍କୁ କହୁଛେ ଓଡ଼ିଶୀ ଶିଖନ୍ତୁ, ସେମାନେ ମା ନାଇଁ ମାମା ମୋତେ ଓଡ଼ିଶୀ ଭଲ ଲାଗୁନି, ମୁଁ ମଡ଼ର୍ଣ୍ଣ ଶିଖିବି। ତ ଯଦି ମୁଁ ମଡ଼ର୍ଣ୍ଣ ଗୀତ ଶିଖିବି, ମୁଁ ଯଦି ଡେଲି ଡେଲି ଖରାପ ଜିନିଷ ଦେଖିବି, ମୁଁ ଯଦି ଡେଲି ଡେଲି ଖରାପ ଶୁଣିବି, ମୁଁ ଯଦି ଡେଲି ଡେଲି, ତାହେଲେ ମୁଁ ବି ସେୟା କରିବି ଦିନେ। ମୁଁ ବି ଦିନେ କାଲି ମାନେ କହିଠି କହିବା କଥା ନାହିଁ, ମୁଁ ଦିନେ ବି ଏମିତି ଖୋଲା ଡ୍ରେସ୍ ପିନ୍ଧିବାକୁ ମୋତେ ବି ଇଚ୍ଛା ହେବ। ତ ଆମେ ଛୋଟବେଳୁ କେମିତି ଆମର ଜୀବନକୁ ପରିଚାଳିତ କରୁଛେ। ଯଦି ଦେବୀ ସରସ୍ୱତୀ ଶାଢ଼ୀ ପିନ୍ଧିଛନ୍ତି, ମୁଁ ନିଶ୍ଚିନ୍ତ ଭାବରେ ଦେଖିବି, ମୁଁ କାହିଁ ଶାଢ଼ୀ ପିନ୍ଧିବିନି? ଯଦି ଆମେ ଆଜି ଯେହେତୁ କଥା ପଡ଼ିଛି, ନିଶ୍ଚିନ୍ତ ଭାବରେ ଆମର ପରମ୍ପରା, ଆମର ଐତିହ୍ୟ, ଆମର ମା ବା ଆମର ଆଈ ବା ଆମ ଜେଜେମା ଯାହା କହୁଛନ୍ତି, କେବଳ ସେମାନେ ଆମ ପ୍ରୋଟେକ୍ସନ୍ ପାଇଁ ହିଁ କହୁଛନ୍ତି ଯେ ତମେ ଏଇଭଳି ରହିଲେ, ତମେ ଏତେ ସୁନ୍ଦରୀ, ତୁମେ ଏତେ ଇଏ, ତମେ କେବେ ବାହାରକୁ ଯାଇକି ସମସ୍ତେ ତମ ପ୍ରତି ଆଟ୍ରାକ୍ସନ୍ ହେବେ। ତେଣୁ ତୁମେ ନିଜକୁ କିଭଳି ଭାବରେ ରଖିବ, ଯେ ବି ଦେଖିଲେ ତମକୁ ମାର ସମ୍ମାନ ଦେବେ, ତମକୁ ନମସ୍କାର କରିବେ। ସେଇଟା ହେଉଛି ଗୋଟେ ନାରୀର, ଯେଉଁ କହନ୍ତି ନାରୀର ଲଜ୍ଜା ହେଉଛି ସବୁଠୁ ତାର ବଡ଼ ସମ୍ପତ୍ତି। ତେଣୁକରି ନାରୀର ଲଜ୍ଜାଟାକୁ ବା ତାର ନିଜର ରକ୍ଷାକାରୀ ସେ ନିଜେ ହିଁ। ତେଣୁ ନିଜକୁ ନିଜେ ରକ୍ଷା କରିବା ପାଇଁ ହେଲେ ନିଜର ମାନେ ଜୀବନଶୈଳୀକୁ ବଦଳାଇବାକୁ ପଡ଼ିବ। ମୁଁ ଏଇଠି କହିବି।
ତେଣୁ ନାରୀ କେବେ ବି ଅବଳା ଦୁର୍ବଳା ନୁହେଁ। ଏ ଯେଉଁ ଆମେ ଛୋଟବେଳୁ ଗୋଟେ କହୁଛେ ଅବଳା ଦୁର୍ବଳା, ସେଇଟା ଆମେ ଗୋଟେ ତାଙ୍କୁ, ନାରୀ ହେଉଛି ଶକ୍ତିଶାଳୀ, ନାରୀ ସବୁ କିଛି କରିପାରିବ। ତେଣୁ ମୁଁ ଭାବୁଛି ଯେଉଁମାନେ ବି ଆଜି ଅବହେଳିତ ଅଛନ୍ତି ବା ଯେଉଁମାନେ ବି ଆଜି କୌଣସି ମାନେ ବିପଦର ସମ୍ମୁଖୀନ ହେଉଛନ୍ତି, ସେମାନେ ନିଜକୁ ଜାଗ୍ରତ ରଖନ୍ତୁ, ଟିକେ ସତର୍କ ରୁହନ୍ତୁ, ନିଶ୍ଚିନ୍ତ ଭାବରେ ହେବନି। ଆଉ ସବୁ ପରିସ୍ଥିତିକୁ ସାମ୍ନା କରନ୍ତୁ, ଆଉ ଟିକେ ପେସେନ୍ସ ରଖନ୍ତୁ, ଚାଲିଯିବ। ଆଉ ଆକ୍ସନ୍ ନିଅନ୍ତୁ, ରିଆକ୍ସନ୍ କରନ୍ତୁନି। ମାନେ ମୋତେ ଧର କି ଜଣେ ବହୁତ ଅସୁବିଧା କରୁଛି, ମୁଁ ତାର ଆକ୍ସନ୍ ନେବି, ମାନେ କିଛି ଗୋଟେ କରିବି ସେଥିପାଇଁ। ନାଇଁ ଯେ ମୁଁ ବସିକି କାନ୍ଦୁଥିବି, ମୋର ସ୍ୱାମୀ ମୋତେ ଡେଲି ବାଡ଼ଉଛନ୍ତି, ମୁଁ ବସିକି କାନ୍ଦିବି ନା, ତମେ କିଛି ତା ପାଇଁ କରିବା ଦରକାର।
ତ ନିହାତି ବହୁତ ହି ବଢ଼ିଆ ଲାଗିଲା ଆପଣଙ୍କ ସହିତ କଥା ହେଇକି। ମୁଁ ଧନ୍ୟବାଦ ଜଣାଇବାକୁ ଚାହିଁବି, ଆପଣ ଆପଣଙ୍କ ବହୁମୂଲ୍ୟ ସମୟରୁ କିଛି ସମୟ ଆମ ସହିତ ସେୟାର କରିଛନ୍ତି। ଆଉ ପାର୍ବଣର ତ ଅନେକ ଅନେକ ଶୁଭେଚ୍ଛା ଚାହିଁବି। ଆଗକୁ ଏମିତି ସବୁବେଳେ ଆପଣ ଖୁସିରେ ରୁହନ୍ତୁ ଆଉ ପ୍ରେରଣା ସମସ୍ତଙ୍କୁ ଏମିତି ଯୋଗାଇ ଦେଉଥାନ୍ତୁ। Thank you so much.
ବହୁତ ବହୁତ ଧନ୍ୟବାଦ। ଆଜି ମୋତେ ଏଇ ପ୍ରୋଗ୍ରାମ ମୁଁ ବି ଦୁର୍ଗା ପ୍ରୋଗ୍ରାମକୁ ଡାକିଥିବାରୁ MBC ସମସ୍ତ କର୍ମକର୍ତ୍ତାକୁ ଏବଂ ତୁମକୁ ବହୁତ ବହୁତ ଧନ୍ୟବାଦ। Thank you, ନମସ୍କାର।